ନେକ୍ସଟ କ୍ଲାସ୍ ଯିଏ ଲେଟ୍ ଆସିବ, ଏଠି ସେର ଚାଉଳ ଫାଉଳ ରଖିଦେବି, ଗୋଇଠା ମାରିକି ଆସିବ। Anyways, okay, so I'll be starting Indian polity. ତମର ପଲିଟି ଆଉ ହିଷ୍ଟ୍ରି ପୋର୍ସନ ମୁଁ କଭର କରିବି, ଠିକ ଅଛି? So let me introduce myself. I am Priyabrata Acharya. ଯାହା ଜିଏସ୍ ତମର ପଲିଟି ହିଷ୍ଟ୍ରି ବିଷୟରେ ଡିସ୍କସନ କରିବା ହେଲା। ଯେଉଁମାନେ ଫର୍ଷ୍ଟ ଜଜ୍ କରିଦେଇଛ, କଣ ହିଁ ପଢେଇବେ ହେଲା। So we'll get back to that, okay? So Indian polity ଆମେ କଣ ଡିସ୍କସନ କରିବା? What is Indian polity? Indian polity କଣ ଆମେ ବୁଝିବାକୁ ଟ୍ରାଏ କରୁଛନ୍ତି? ସିମ୍ପଲ ଜିନିଷ ଯଦି ଗୋଟେ ଲାଇନରେ ପଚାରିବି, what is, ଆରେ ତମେ କଣ ଏଠି ବସିଛ? ନୂଆ ବ୍ୟାଚ୍ ଆଡ୍ ହେଇଯାଇଛ? Okay, what is Indian polity କହିଲ, କଣ ପଢିବାକୁ ଟ୍ରାଏ କରୁଛୁ ଇଣ୍ଡିଆନ ପଲିଟିରେ? Very good. Indian ର ପଲିଟିକାଲ ସିଷ୍ଟମ, ତାର ଗଭର୍ଣ୍ଣମେଣ୍ଟ, ପ୍ରେସିଡେଣ୍ଟ, ପ୍ରାଇମ ମିନିଷ୍ଟର, ତାଙ୍କର ଫଙ୍କସନ୍ସ, ପାୱାର୍ସ, ରେସ୍ପନ୍ସିବିଲିଟି, ଷ୍ଟ୍ରକ୍ଚର, ସବୁ ଜିନିଷ ଇଣ୍ଡିଆନ ପଲିଟି ଭିତରେ ଆସୁଛି। Okay, each and everything. Suppose government କହିଲି, ଗଭର୍ଣ୍ଣମେଣ୍ଟର ଇଲେକ୍ସନ କେମିତି ହଉଛି, ଲିଡର କେମିତି ସିଲେକ୍ଟ ହଉଛନ୍ତି, ପ୍ରାଇମ ମିନିଷ୍ଟର କେମିତି ସିଲେକ୍ଟ ହଉଛନ୍ତି, ପ୍ରେସିଡେଣ୍ଟ କେମିତି ସିଲେକ୍ଟ ହଉଛନ୍ତି। ଫର ଏକ୍ସାମ୍ପଲ ପ୍ରେସିଡେଣ୍ଟଙ୍କର ଇଲେକ୍ସନ କେତେ ବର୍ଷକୁ ଥରେ ହୁଏ? ଆମେ ଯାଇ ଭୋଟ ଦେଇକି ଆସୁ, ହଁ ନା ନାଇଁ? ଭୋଟ ଦଉ ପ୍ରେସିଡେଣ୍ଟଙ୍କ ପାଇଁ, ତାଙ୍କର ଅଲଗା ଇଲେକ୍ସନ ମେଥଡ ଅଛି। ପ୍ରାଇମ ମିନିଷ୍ଟରଙ୍କ ପାଇଁ ଇଲେକ୍ସନ ହୁଏ ନା ନାଇଁ? ଭୋଟ ଦଉ ପ୍ରାଇମ ମିନିଷ୍ଟର ପାଇଁ। ଭୋଟ ଦେଇଛନ୍ତି ନା? କାହିଁ ଡରିଲା ଭଳିଆ କାହିଁ ଅନେଇଛ? କହୁନ, ଭୋଟ ଦଉଛ ନା ଦିଅ ନା ଦିଅନି ପ୍ରାଇମ ମିନିଷ୍ଟର ପାଇଁ? ଦିଅ। ତମ ଗାଁରେ ନରେନ୍ଦ୍ର ମୋଦି ପାଇଁ ଭୋଟ ଦେଇଥିଲ? ଆରେ ଆମ ଲୋକସଭାର ମେମ୍ବର୍ସ ପାଇଁ ଭୋଟ ଦିଅନ୍ତି, ସେମାନେ ତାଙ୍କ ଭିତରୁ ଚୁଜ୍ କରନ୍ତି କି ଆମର ପ୍ରାଇମ ମିନିଷ୍ଟର କିଏ ହବ। ସେଟା ଗୋଟେ ମେଥଡ ଯୋଉଟା କନଷ୍ଟିଟ୍ୟୁସନରେ ଲେଖା ହେଇଛି। ସୋ ସବୁରି ମୂଳରେ ଇଣ୍ଡିଆନ ପଲିଟିର ବେସ୍ ହଉଛି କଣ? କନଷ୍ଟିଟ୍ୟୁସନ, ଯୋଉଟାକୁ ଆମେ କଣ କହୁଛୁ? ସମ୍ବିଧାନ। So what is constitution? Constitution କଣ? Constitution is a set of rules and regulation which helps in administration of the country. ଗୋଟେ କଣ୍ଟ୍ରିକୁ ଚଲେଇବା ପାଇଁ ଯୋଉ ରୁଲ୍ସ ଆଣ୍ଡ ରେଗୁଲେସନ ଦରକାର, ତାର କମ୍ପାଇଲେସନଟାକୁ କନଷ୍ଟିଟ୍ୟୁସନ କୁହାଯାଏ। କନଷ୍ଟିଟ୍ୟୁସନ କିଏ ବନେଇଛନ୍ତି? Who has made the constitution? B.R. Ambedkar. ହଁ, ବି ଆର୍ ଆମ୍ବେଦକର ଲେଖିଥିଲେ। ଆଉ କିଛି ଆନ୍ସର? କଣ ଶୋଧିଲା ଭଳିଆ ଲାଗୁଛି ରେ, କଣ କହୁଛ ରେ? So making of the constitution, first ଜିନିଷ, that is who has made the constitution. ଆମେ ଇଣ୍ଡିଆନ ପଲିଟି ଆଜି କଣ କଣ କଭର କରିବା? ଫର୍ଷ୍ଟ ହଉଛି what's in Indian polity, ଯୋଉଟା ମୁଁ ଅଲରେଡି କହିଲି। What is the constitution, making of constitution, parts and schedules and preamble. This is the first segment of your Indian polity. ଆରେ ଚୁଇଁ, ଏ ଇଏ ବୋର ହେଇଯିବନି? Okay. What's in Indian polity ବୁଝିଲ? ଓକେ, କୁଆଡେ ଗଲା ରେ? ମେକିଂ ଅଫ the constitution କଥା ଯଦି କହିବି, ଇଏ କନଷ୍ଟିଟ୍ୟୁସନ ବନେଇ ନାହାନ୍ତି, but he has a major contribution in the making of the constitution. As you all said କି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଗୋଟେ ବଡି ଥିଲା ଯୋଉଥିରେ କିଛିଟା ମେମ୍ବର୍ସ ମାନେ ଥିଲେ ଯୋଉମାନେ କନଷ୍ଟିଟ୍ୟୁସନକୁ ଫର୍ମୁଲେଟ କରିଛନ୍ତି। ବି ଆର୍ ଆମ୍ବେଦକରଙ୍କ ନାଁଟା କଣ ପାଇଁ ନିଆଯାଏ? Because he was the chairman of the drafting committee. Drafting କମିଟିର ଚେୟାରମ୍ୟାନ ସିଏ ଥିଲେ ଆଉ ଫାଇନାଲ ଡ୍ରାଫ୍ଟଟା ବି ଆର୍ ଆମ୍ବେଦକର ପ୍ରିପେୟାର କରିଥିଲେ, and that is the reason ଆମେ କହୁ କି ବି ଆର୍ ଆମ୍ବେଦକର ବନେଇଛନ୍ତି କନଷ୍ଟିଟ୍ୟୁସନଟା। ବଟ୍ ଆକ୍ଚୁଆଲି କିଏ ବନେଇଛି? Constituent Assembly. Constituent Assembly ହେଲା। କନଷ୍ଟିଟ୍ୟୁସନ ବନା ହବାର ପ୍ରୋସେସ ବହୁତ ଆଗରୁ ଷ୍ଟାର୍ଟ ହେଇଯାଇଛି, ଇଭେନ ବିଫୋର ଇଣ୍ଡିପେଣ୍ଡେନ୍ସ। ଇଏ କିଏ? ଅମିତାଭ ବଚ୍ଚନ। କିଏ? ମୋତିଲାଲ ନେହେରୁ ହେଲା। Is Jawaharlal Nehru, is Motilal Nehru ହେଲା। ମୋତିଲାଲ ନେହେରୁଙ୍କର ଗୋଟେ ଏଇ ନେହେରୁ ରିପୋର୍ଟ ବହୁତ important as it is the foundation of our constitution. Very good. First time ଯଦି କନଷ୍ଟିଟ୍ୟୁସନ ବିଷୟରେ କୋଉ ଡକ୍ୟୁମେଣ୍ଟ କଥା ହେଇଥିଲା, that is the Nehru report. ଏଥିରେ କଣ ଲେଖା ହେଇଥିଲା କି India should be a independent country. ଓ ଆସ, କଣ କରି ଟାଇମ କେତେବେଳେ ଆସୁଛ କେତେବେଳେ? ଇଣ୍ଡିଆ ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ହବ ଯାହାର କିଛିଟା set of rules and regulation ରହିବ, ଯାହାକୁ ଡିଟେଲରେ ଲେଖା ହବ। ନେହେରୁ ରିପୋର୍ଟ ଫର୍ଷ୍ଟ ଟାଇମ ପାଇଁ ଏଇ ଜିନିଷଟା କହିଥିଲା। ଓଭର the time ଧୀରେ ଧୀରେ ଡିମାଣ୍ଡ ବଢିଲା କି ଆମର ଗୋଟେ ଯେତେବେଳେ କଣ୍ଟ୍ରି ଇଣ୍ଡିପେଣ୍ଡେଣ୍ଟ ହେଇଯିବ, ଆମର ଗୋଟେ କନଷ୍ଟିଟ୍ୟୁସନ ରହିବା ଦରକାର, ଗୋଟେ ଇଣ୍ଡିପେଣ୍ଡେଣ୍ଟ କନଷ୍ଟିଟ୍ୟୁସନ ରହିବା ଦରକାର। କିନ୍ତୁ ଆଇଡିଆ ନଥିଲା କି କନଷ୍ଟିଟ୍ୟୁସନକୁ କିଏ ବନେଇବ, କେମିତି ବନା ହବ, କୋଉ ପ୍ରୋସେସରେ ବନା ହବ। ସୋ ସବୁବେଳେ ଗୋଟେ Government of India Act 1858 ଆସିଥିଲା ଆମର ବ୍ରିଟିଶ ଟାଇମରେ, ଇଣ୍ଡିଆନ କାଉନସିଲ୍ସ ଆକ୍ଟ ବହୁତ ସାରା ଆସିଛି, ମୋର୍ଲେ ମିଣ୍ଟୋ ରିଫର୍ମସ ଆସିଛି, ସବୁ ହିଷ୍ଟ୍ରିରେ ପଢିବା। But those are the first step towards constitution, କାରଣ ତା ଦେହରେ କିଛିଟା set of rules and regulation ଥିଲା। Government of India Act 1935 ଶୁଣିଥିବ। ଆମ କନଷ୍ଟିଟ୍ୟୁସନର ବହୁତ ସାରା ଜିନିଷ ଏଇଠୁ ବରୋ କରାଯାଇଛି। ମାନେ ଆମେ କହିପାରିବା this is one of the first step towards constitution. But କିନ୍ତୁ ଏଟା ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର କନଷ୍ଟିଟ୍ୟୁସନ ନଥିଲା, ଏଟା ବ୍ରିଟିଶ ଇଣ୍ଡିଆର କନଷ୍ଟିଟ୍ୟୁସନ ପାଇଁ ଗୋଟେ ଏଫର୍ଟ ଥିଲା। ସୋ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର କନଷ୍ଟିଟ୍ୟୁସନ ବନେଇବା କଥା ବା ତାର ଆଇଡିଆ କି କିଏ କନଷ୍ଟିଟ୍ୟୁସନ ବନେଇବ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବନେଇବ ବା ଗୋଟେ ବଡି ବନେଇବ, ଆଇଡିଆଟା କିଏ ଦେଇଥିଲେ? It was given by M.N. Roy.
M.N. Roy idea ଦେଲେ ଇନ୍ 1934। 1934ରେ M.N. Roy କହିଲେ କି ଆମେ ଗୋଟେ ବଡି ଫର୍ମ କରିବା, ଯୋଉଥିରେ ଇଲେକ୍ଟେଡ ମେମ୍ବର୍ସ ମାନେ ରହିବା ଆଉ ତାଙ୍କର କାମ ହେଲା କନଷ୍ଟିଟ୍ୟୁସନକୁ ତିଆରି କରିବା। 1934ରେ ଆଇଡିଆ ଆସିଲା ପରେ 1935ରେ କଂଗ୍ରେସ ତାକୁ ଆକ୍ସେପ୍ଟ କଲା। କଂଗ୍ରେସ ସେଡ୍ କି ଓକେ, ଆମେ ଗୋଟେ ବଡି କରିବା, ତାର ଇଲେକ୍ଟେଡ ମେମ୍ବର୍ସ ମାନଙ୍କୁ ରଖିବା ଆଣ୍ଡ ସେମାନେ ଡିବେଟ୍ ଡିସ୍କସନ କରିକି କନଷ୍ଟିଟ୍ୟୁସନ ବନେଇବେ। 1938ରେ ଜବାହରଲାଲ ନେହେରୁ ମଧ୍ୟ ତାକୁ ଆକ୍ସେପ୍ଟ କଲେ। ସେ କହିଲେ ଠିକ ଅଛି, we are okay with it, no problem, ଆମେ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଫର୍ମ କରିବା। କିନ୍ତୁ ଏଇ ଟାଇମରେ ବ୍ରିଟିଶ ଆକୁ ଆକ୍ସେପ୍ଟ କରୁନଥିଲା। ବ୍ରିଟିଶ କହିଲା, "We don't want a constituent assembly, ଆମକୁ କିଛି ଦରକାର ନାହିଁ, ଆମେ ତମକୁ କନଷ୍ଟିଟ୍ୟୁସନ ବନେଇକି ଦବୁ, ତମେ ଆମ ଅଣ୍ଡରରେ ରହିବ, ବ୍ରିଟିଶ ପାରାମାଉଣ୍ଟସି ରହିବ, ତା ଅଣ୍ଡରରେ ତମେ କାମ କରିବ, ତମକୁ ଦିଆଯିବ। ବଟ୍ ଇଣ୍ଡିଆନ୍ସ ଆଗ୍ରିଡ୍ ନଥିଲେ। ଇଣ୍ଡିଆନ୍ସ କହିଲେ ଆମକୁ ସୋଭରେନ୍ ଦରକାର, ଆମକୁ ସୋଭରେନିଟି ଦରକାର। ଆଚ୍ଛା, ସୋଭରେନିଟି ଆଉ ଫ୍ରିଡମ ଭିତରେ ଡିଫରେନ୍ସ କଣ? ଇଣ୍ଡିଆକୁ ବ୍ରିଟିଶ ସବୁବେଳେ କହୁଥିଲା କି will give you freedom, but sovereignty କଥା କେବେ କହୁନଥିଲା। What is the difference between sovereignty and freedom? Freedom ମାନେ କଣ? ସବୁ ତ ପାୱାର ବ୍ରିଟିଶ ପାଖରେ ରହିବ। ବେସିକାଲି ଫ୍ରିଡମ ମାନେ ତମକୁ ଫ୍ରି କରାଗଲା, ବଟ୍ ତମେ ଯୋଉ ଡିସିସନ ନବ, ଯାହା ତମେ ନେଇପାରିବ, ବଟ୍ ତାକୁ ମ୍ୟାନିପୁଲେଟ କରିବାର ପାୱାର ଆମ ପାଖରେ ରହିବ। ସବୁ ଜିନିଷ, ଏଭ୍ରିଥିଙ୍ଗ, ଆଡମିନିଷ୍ଟ୍ରେଟିଭ, ଫାଇନାନ୍ସ, ଏଭ୍ରିଥିଙ୍ଗ ଆମର ଡିସିସନ ମେକିଂ ତା ଭିତରେ ରହିବ। ତମେ ଯାହା ବି ଡିସାଇଡ କରିବ, will be able to manipulate that, will be able to modify that. ଯୋଉଟା ଇଣ୍ଡିଆକୁ ଆକ୍ସେପ୍ଟେଡ ନଥିଲା। But 1940s was a very bad time for Britishers. କଣ ପାଇଁ? ଏକ ତ ୱାର୍ଲଡ ୱାର ଚାଲିଥିଲା ଗୋଟେ ଜିନିଷ। ଆଉ କଣ ହେଇଥିଲା ଏଇ ଟାଇମରେ? 1940s ଟାଇମରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା? August 8, 1942. So ଯେତେବେଳେ 1940s phase ଆସିଲା, ଯେତେବେଳେ ୱାର୍ଲଡ ୱାର ଚାଲିଥିଲା ଆଉ ଇଣ୍ଡିଆ ୱାର୍ଲଡ ୱାର ୱିଡ୍ର କରିବାକୁ ଚାହୁଁଥିଲା, ବ୍ରିଟିଶ ରିଏଲାଇଜ କଲା କି ଆମକୁ ଇଣ୍ଡିଆ ସୋଲଜର୍ସ ମାନଙ୍କର ସପୋର୍ଟ ଦରକାର, ଆମକୁ ଇଣ୍ଡିଆନ ଲିଡର୍ସ ମାନଙ୍କର ସପୋର୍ଟ ଦରକାର ଏଇ ୱାରକୁ ସଷ୍ଟେନ କରିବା ପାଇଁ, ପ୍ଲସ୍ ଗୋଟେ ଭଲ ଏକ୍ଜିଟ୍ ନେବା ପାଇଁ। ଏଇ ଟାଇମରେ ବ୍ରିଟିଶର୍ସ ବି ଜାଣି ସାରିଥିଲେ କି ଆମେ ଆଉ ବେଶୀ ଦିନ ଇଣ୍ଡିଆରେ ରହିପାରିବୁ ନାହିଁ, ଆଜି ନହେଲେ କାଲି ଆମକୁ ଏଠୁ ଏକ୍ଜିଟ୍ ନେବାକୁ ପଡିବ। That is the reason ଆମର ଲର୍ଡ ଲିନଲିଥଗୋ, ଯିଏକି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଟାଇମରେ ଭାଇସରୟ ଥିଲେ, ସେ ବ୍ରିଟିଶ ପାର୍ଲାମେଣ୍ଟରେ ଗୋଟେ ପ୍ରପୋଜାଲ ଆଣିଲେ 1940। 1940ରେ ପ୍ରପୋଜାଲ ଆଣିଲେ, ଯୋଉଟା କୁହାଗଲା କଣ? August offer. August offer. August ଅଫରରେ କୁହାଗଲା କି ଆମେ ଇଣ୍ଡିଆକୁ ହେଲ୍ପ କରିବୁ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଫର୍ମ କରିବାରେ ଆଣ୍ଡ ସେମାନେ ତାଙ୍କ ନିଜ କନଷ୍ଟିଟ୍ୟୁସନ ନିଜେ ବନେଇବେ। ସେଥିପାଇଁ ଅଗଷ୍ଟ ଅଫର ବେସିସରେ ଗୋଟେ ମିଶନ କ୍ରିଏଟ କରାଗଲା। ସେ ମିଶନର ନାଁ କଣ? Cripps Mission. Cripps Mission. Cripps Mission କେବେ ଆସିଥିଲା? 1942। କ୍ରିପ୍ସ ମିଶନ ଆସିଲା 1942ରେ। ଆର ଲିଡର କିଏ ଥିଲେ? ସାର୍ ଷ୍ଟାଫୋର୍ଡ କ୍ରିପ୍ସ। ହେଲା, but Cripps Mission was rejected. Cripps Mission କୁ ମୁସଲିମ ଲିଗ ବି ରିଜେକ୍ଟ କଲା, କ୍ରିପ୍ସ ମିଶନ କୁ କଂଗ୍ରେସ ମଧ୍ୟ ରିଜେକ୍ଟ କଲା। ମୁସଲିମ ଲିଗ କିଏ ଫର୍ମ କରିଥିଲେ? Who formed Muslim League? Jinnah form କରିନଥିଲେ। ଅଲି ବ୍ରଦର୍ସ, ନା କଣ? ମହମ୍ମଦ ଅଲି, ଶୌକତ ଅଲି, ଏଇ ଦି ଜଣ ମୁସଲିମ ଲିଗ ଫର୍ମ କରିଥିଲେ। କେବେ ଫର୍ମ କରିଥିଲେ? 1906। ଜଷ୍ଟ ପାର୍ଟିସନ ସରିଥିଲା, ସ୍ୱଦେଶୀ ମୁଭମେଣ୍ଟ ସରିଥିଲା, 1906ରେ ମୁସଲିମ ଲିଗ ଆସିଥିଲା। ହେଲା, ମୁସଲିମ ଲିଗ ବି ୟାକୁ ରିଜେକ୍ଟ କଲା, କଂଗ୍ରେସ ମଧ୍ୟ ରିଜେକ୍ଟ କଲା। ଦିଟା ମେଜର ପାର୍ଟି ଥିଲା ନା, ଗୋଟେ କଂଗ୍ରେସ, ଗୋଟେ ମୁସଲିମ ଲିଗ, ଦି ଜଣ ରିଜେକ୍ଟ କରିଦେଲେ। କଂଗ୍ରେସ କଣ ପାଇଁ ରିଜେକ୍ଟ କଲା କ୍ରିପ୍ସ ମିଶନକୁ? କାହିଁକିନା Cripps Mission was not talking about an independent India. Cripps Mission wanted to provide dominion status to India. ଏଇ କ୍ୱେଶ୍ଚନଟା ପଡିପାରେ କି which mission wanted to give dominion status to India? It is Cripps Mission. Dominion status ମାନେ କଣ? ତମେ ଫ୍ରିଡମ ପାଇପାର, ତମେ କନଷ୍ଟିଟ୍ୟୁସନ ବନେଇପାର, but you will be under British paramountcy. British head ରହିବ, ତମେ ସବୁବେଳେ ତା ଅଣ୍ଡରରେ ଅପରେଟ କରିବ। That is dominion status. Congress କହିଲା, भाड़ में गया, ଆମକୁ ଡୋମିନିୟନ ଷ୍ଟେଟସ୍ ଦରକାର ନାହିଁ। ଆମକୁ କଣ ଦରକାର? ଆମକୁ ଦରକାର କମ୍ପ୍ଲିଟ ସୋଭରେନିଟି। ହେଲା, ସେ ରିଜେକ୍ଟ କରିଦେଲେ। ମୁସଲିମ ଲିଗ ବି ରିଜେକ୍ଟ କରିଦେଲା। ମୁସଲିମ ଲିଗ କହିଲା, ଆମର ଭାଇ ଏଠି କେତେ ଖାତିର ନାହିଁ, ଆମର ଔକାତ ନାହିଁ ଏଠି କିଛି। ଦେଖ, ମୁସଲିମ୍ସ ମାନେ ସବୁବେଳେ ଜାଣିଥିଲେ କି ସେମାନେ ମାଇନରିଟିରେ ହିଁ ଅଛନ୍ତି ଇଣ୍ଡିଆରେ। କଣ ପାଇଁ? ଆମର ଯୋଉ ଇଣ୍ଡିଆନ ଲିଡର୍ସ, କଂଗ୍ରେସ ଲିଡର୍ସ ମାନେ ଥିଲେ, ମେଜରଲି ସେମାନେ କଣ ଥିଲେ? ହିନ୍ଦୁସ୍। ସେମାନେ ହିନ୍ଦୁ ଫେଷ୍ଟିଭାଲ ଉପରେ ଫୋକସ କରୁଥିଲେ, ସେମାନେ ହିନ୍ଦୁ ରିଲିଜିୟନ ଉପରେ ଫୋକସ କରୁଥିଲେ। ସୋ ମୁସଲିମ ମାନେ ବହୁତ ଆପ୍ରିହେନ୍ସିଭ ଥିଲେ। ମୁସଲିମ୍ସ ମାନେ କହିଲେ, ଆମକୁ ଗୋଟେ ସେପାରେଟ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଦିଅ, ଆମର ଗୋଟେ ଅଲଗା ହବ, ଆମେ ଅଲଗା କନଷ୍ଟିଟ୍ୟୁସନ ବନେଇବୁ, ଆମେ ଇଣ୍ଡିଆର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ପାର୍ଟ ହବୁ ନାହିଁ। ସୋ ଦି ଜଣ ମିଶିକି କ୍ରିପ୍ସ ମିଶନକୁ ରିଜେକ୍ଟ କରିଦେଲେ। ବଟ୍ ଆମକୁ ତ କନଷ୍ଟିଟ୍ୟୁସନ ବନେଇବାର ଅଛି, ଯାହା ହେଲେ ବି କନଷ୍ଟିଟ୍ୟୁସନ କ୍ରିଏଟ କରିବାର ଅଛି। ତାପରେ କଣ ହେଲା? ଆଉ ଗୋଟେ ପ୍ରପୋଜାଲ ଆସିଲା, ଯାହା ଅଣ୍ଡରରେ ଆଉ ଗୋଟେ ମିଶନ ପଠା ହେଲା ଇଣ୍ଡିଆକୁ, ଯାହାର ନାଁ କଣ ଥିଲା? Cabinet Mission. Cabinet Mission. Cabinet Mission କେବେ ଆସିଥିଲା? 1946।
1946 ଆସିଥିଲା। ତାର କୋଉମାନେ ସେଥିରେ ପାର୍ଟ ଥିଲେ? Patrick Lawrence, Stafford Cripps and A.V. Alexander। ଏଇ ତିନି ଜଣଙ୍କୁ ନେଇକି ହେଇଥିଲା। ଏଇ ତିନିଟା ମନେ ରଖିବ ଯାହା ହେଲେ ବି। କିଏ କିଏ ଥିଲେ? Patrick Lawrence, Stafford Cripps and A.V. Alexander। ହେଲା। କ୍ୟାବିନେଟ ମିଶନ ଯୋଉ ଆସିଲା, କ୍ୟାବିନେଟ ମିଶନ କହିଲା, ଠିକ ଅଛି, we will make you a sovereign body, ତମେ ତମର ସୋଭରେନଲି ତମେ ତମର କନଷ୍ଟିଟ୍ୟୁସନ ବନାଅ, we will not interfere. So କଂଗ୍ରେସକୁ କିଛି ପ୍ରୋବ୍ଲେମ ନଥିଲା, କଂଗ୍ରେସ ଆକ୍ସେପ୍ଟ କଲା। ମୁସଲିମ ଲିଗକୁ କୁହାହେଲା, ତମକୁ ସେପାରେଟ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଆମେ ଦେଇପାରିବୁନି, ତମକୁ ସେମ୍ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପାର୍ଟ କରିବୁ, ବଟ୍ ତମକୁ ଟିକେ ରିଜର୍ଭେସନ ଦବୁ। ସୋ ମୁସଲିମ ଲିଗ କଣ କହିଲା? ନାଇଁ ମାମୁଠୁ କଣ ଆମ ଭଲ, କିଛି ନ ମିଳିବାଠୁ ରିଜର୍ଭେସନ ମିଳିବାଟା ଭଲ। ତ ଯେତେବେଳେ ରିଜର୍ଭେସନର ସଉକ ଦିଆଗଲା, ସେମାନେ ବି ଆକ୍ସେପ୍ଟ କଲେ। ସୋ ଫାଇନାଲି ଯଦି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କୋଉ ମିଶନ ଅଣ୍ଡରରେ ଫର୍ମ ହେଲା ପଚରା ହବ, ସେଟା କଣ? କ୍ୟାବିନେଟ ମିଶନ ଅଫ 1946, ଯାହାର ଲିଡର ଏଇ ତିନି ଜଣ ଥିଲେ। ବୁଝିପାରିଲ କ୍ରୋନୋଲୋଜିଟା? ହଁ, କେବେ ଷ୍ଟାର୍ଟ ହେଇଥିଲା? ଆଉଥରେ କ୍ରୋନୋଲୋଜି ଯିବା। ହଁ, ଓକେ, କୁହ, କେବେ ଷ୍ଟାର୍ଟ ହେଲା? ଆଇଡିଆ କେବେ ଆସିଲା? 19 କିଏ ଦେଇଥିଲେ ଆଇଡିଆଟା? କିଏ ଆଇଡିଆ ଦେଇଥିଲେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର? ହଁ, ଦେଖିକି ଉଣ୍ଡିକି ତ ସବୁ କହିଦେବେ। ଜାତକ ଏମ ଏନ୍ ରୟ, 1934 ରେ ଆଇଡିଆ ଦେଲେ ଏମ ଏନ୍ ରୟ। ତାପରେ ନେକ୍ସଟ କଣ? ମୋତିଲାଲ ନେହେରୁ 1934 କୁଆଡେ ଆସିଲେ? ମୋତିଲାଲ ନେହେରୁ ବ୍ରିଟିଶ, ମାନେ ଆହୁରି ପୂର୍ବରୁ, ମାନେ ବହୁତ ଆଗରୁ, ଅବଜେକ୍ଟିଭ ରିଜଲ୍ୟୁସନ ଆସିବା ପୂର୍ବର କଥା ଏଟା। 1934 ରେ ଏମ ଏନ୍ ରୟ ଫାର୍ଷ୍ଟ ଆଇଡିଆ ଦେଲେ। ତାପରେ ନେକ୍ସଟ 1935 ରେ, ଜୋରେ କୁହରେ, ଗୁଣୁ ଗୁଣୁ କଣ ହଉଛ? କଂଗ୍ରେସ ଆକ୍ସେପ୍ଟ କଲା। ତାପରେ 1938 କିଏ ଆକ୍ସେପ୍ଟ କଲା? ଜବାହରଲାଲ ନେହେରୁ ଆକ୍ସେପ୍ଟ କଲେ। ତାପରେ 40 କଣ? Cripps Mission or August Offer ହେଲା। 1942 ରେ କ୍ରିପ୍ସ ମିଶନ ଆସିଲା, 1946 ରେ କ୍ୟାବିନେଟ ମିଶନ ଫର୍ମ ହେଲା। ବୁଝିପାରିଲ? This is the chronology you need to remember. ବୁଝା ପଡୁଛି ନା କଣ କନଫ୍ୟୁଜନ ହଉଛି? କ୍ଲିୟର ହଉଛି? ଏଇ ଯୋଉ ଏଥର ଟିଜିଟିଟା କାହାର ଫାର୍ଷ୍ଟ ଆଟେମ୍ପ୍ଟ? ଏଥର ଯୋଉ ଦବ ବୋପା ମା, ଫାର୍ଷ୍ଟ, ସମସ୍ତ ଫାର୍ଷ୍ଟ। କେହି ଯୋଉ ପୂର୍ବଟା କେହି ଦେଇନ? ଅନର୍ସ କାହାର କାହାର ସବୁ କଣ? ପଲିଟିକାଲ ସାଇନ୍ସ ଅନର୍ସ କାହାର ସବୁ? କଣ ଏଜୁକେସନ ନା କଣ? ଓହୋ, ସାଇନ୍ସ କେତେ ଜଣ? ଆର୍ଟସ ବହୁତ କମ ଅଛନ୍ତି ନା, ମାଇନରିଟିରେ ଅଛନ୍ତି ଆର୍ଟସ। ଆମେ ମୁସଲିମ ତାହେଲେ ଏଇଠି। ସାଇନ୍ସ, ତମ ସାଇନ୍ସ ପିଲାଙ୍କୁ ଟିକେ ତ ମାନେ ଟେନସନ ହଉଥିବ ଜିଏସ୍ ପଢିଲା ବେଳେ। ହଁ, ତମ ସବୁଠୁ ଅଧିକା କମ୍ପ୍ଲେନ ସାଇନ୍ସ ପିଲାଙ୍କର ଆସେ ଅନଲାଇନ କ୍ଲାସ ଯୋଉ କମ୍ପ୍ଲେନ। ହଁ, କଣ ଲାଗୁଛି? ମହାଭାରତ ଲାଗୁଛି? ଏପଟେ କାନରେ ସେପଟେ ବାହାରୁଛି, ଏପଟେ ଠିପି ଦେଇ ଦଉନ, ବାହାରିବନି ଆଉ। କୋଉଟା ବାହାରିଗଲା କହିଲ? ଏଥିରେ କଣ ଅଛି ବାହାରିଲା ଭଳିଆ? ତାମାନେ ତମ କଥା ଶୁଣୁନ। 6-7 ବର୍ଷ ନ ପଢ। ହଁ, ହିଷ୍ଟ୍ରି କୋଉଟା କନେକ୍ଟ କରିଛି କହିଲ? ତମକୁ ଯୋଉ ସିମ୍ପଲ, ଏଇ ଯୋଉ ମୋତିଲାଲ ନେହେରୁଙ୍କ ବିଷୟ ଭାଡ ମାଗିବା ଭୁଲ ଯାଅ। ଦେଖ, ସିମ୍ପଲ କଥା ହଉଛି, ତମର ପ୍ରିଲିମ୍ସ ରେ ଜିଏସ୍ ର ବେଶୀ ଇନଡେପ୍ଥ କ୍ୱେଶ୍ଚନ ଆସେନି। ତମେ ଯଦି ଟିଜିଟି ର ପ୍ରିଭିୟସ ଇୟର କ୍ୱେଶ୍ଚନ ଦେଖିଛ, ବହୁତ ଡାଇରେକ୍ଟ କ୍ୱେଶ୍ଚନ ଆସେ। ଆଉ ଯଦି ଗୋଟେ ଡିଲିଜେଣ୍ଟଲି, ମୁଁ କହିଲି ଡିଲିଜେଣ୍ଟଲି ଯଦି ପଲିଟି କ୍ଲାସ ଖାଲି ଶୁଣି ବି ଦବ, ତମ ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚନ ତମେ ଏକ୍ସାମରେ କରିକି ଆସିବ। ହେଲା। ଆଉ ସାଇନ୍ସ ପିଲା କମ୍ପ୍ଲେନ ପ୍ରବଳ କରନ୍ତି, ମାନେ ଭୟଙ୍କର ପିଲା ଏମାନେ, ପାଲା ପାଲା କରିଦିଅନ୍ତି ପୁରା। ଅନଲାଇନ କ୍ଲାସ କରୁଥିଲି ମୁଁ ଥରେ, ହେଲା, ମୁଁ ୟୁଜୁଆଲି କ୍ଲାସରେ ଟିକେ ଡିକ୍ଟେଟ୍ କରିଦିଏ, ଗୋଟେ ଦିଟା ଲାଇନ ଡିକ୍ଟେଟ୍ କରିଦିଏ। I like dictating, କାହିଁକିନା ପିଲାଙ୍କୁ ବି ଲାଗେ ଯେ ହଁ, କିଛି ଗୋଟେ ଲେଖିଛୁ। ଗୋଟେ ପିଲା କମ୍ପ୍ଲେନ କଲା, କଣ ଆମେ ପଲିଟି ପଢୁଛୁ ନା ଏମଆଇଏଲ ପଢୁଛୁ ବା? ତାପରେ ଆଉ ଡାକିଲିନି, ବନ୍ଦ। ତାପରଠୁ ଏସବୁ ପିପିଟିରେ କନଭର୍ଟ ହେଇଗଲା ସବୁ ଜିନିଷ। ଏନିୱେଜ, ନେକ୍ସଟ। ସୋ କ୍ୟାବିନେଟ ମିଶନର ପ୍ରପୋଜାଲ କଣ କଣ ଥିଲା? ହେଲା, ଦେଖ, ତମେ ଡାଇଭର୍ଟ ହୁଅନି ଜିନିଷରୁ। ମେଜର ଅବଜେକ୍ଟିଭ ଆମର ହଉଛି କନଷ୍ଟିଟ୍ୟୁସନ ବନେଇବା। ଆମେ ଦେଖୁଛନ୍ତି କନଷ୍ଟିଟ୍ୟୁସନ କେମିତି ବନା ହବ, ସେତିକି ମାଇଣ୍ଡରେ ରଖ, କ୍ଲିୟର ହେଇଯିବ ସବୁ। ଫିଚର୍ସ ଅଫ କ୍ୟାବିନେଟ ମିଶନ କଣ କଣ ଫିଚର୍ସ ଥିଲା? ସିଟ୍ସ। ସେ କହିଲେ ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କ୍ରିଏଟ କରାହବ, ସେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ସିଟ୍ସ କେତେଟା ହବ? କେତେଟା ସିଟ୍ ରଖାଗଲା, ଫିକ୍ସ କରାହେଲା? 389ଟା ସିଟ୍ସ। ହେଲା, କୁହାହେଲା ଟୋଟାଲ 389ଟା ଲୋକ ଯିବେ ତା ଭିତରକୁ। 389ଟା ଭିତରୁ 296ଟା ବ୍ରିଟିଶ ପ୍ରୋଭିନ୍ସକୁ ଦିଆଗଲା, ଆଉ 93ଟା ଦିଆଗଲା କାହାକୁ? ପ୍ରିନ୍ସଲି ଷ୍ଟେଟ୍ସ। ଆ ମାନେ କଣ? ଦେଖ, ଆମର India was divided into basically two parts. ଦିଟା ପାର୍ଟରେ ଇଣ୍ଡିଆ ଡିଭାଇଡ ହେଇଥିଲା। ଗୋଟେ ହେଲା ବ୍ରିଟିଶ ପ୍ରୋଭିନ୍ସ, ଆଉ ଗୋଟେ ହେଲା ଆମର କଣ? ପ୍ରିନ୍ସଲି ଷ୍ଟେଟ୍ସ। ବ୍ରିଟିଶ ପ୍ରୋଭିନ୍ସ ମାନେ କଣ କଲେ? ଡାଇରେକ୍ଟ ବ୍ରିଟିଶ ରୁଲ ତା ଉପରେ ଥିଲା। ସେଠି ରାଜା ମହାରାଜା କେହି ନଥିଲେ, ଭାଇସରୟ ଥିଲେ, ଗଭର୍ଣ୍ଣର ଜେନେରାଲ ଥିଲେ, ଏମାନେ ଥିଲେ। ପ୍ରିନ୍ସଲି ଷ୍ଟେଟ୍ ଯୋଉଟା, ସେଠି କିଛିଟା ରାଜା ଥିଲେ, ଯେମିତି ନିଜାମ ଅଫ ହାଇଦ୍ରାବାଦ ହେଇଗଲା, ଗଜପତି ରୁଲର ହେଇଗଲେ, ଏମାନେ ସବୁ। ସୋ ସେଇ ଯୋଉ ରୁଲର୍ସ ମାନେ ଥିଲେ, ସେମାନେ ରୁଲ ତ କରୁଥିଲେ, ବଟ୍ ସେମାନେ କାହା ଅଣ୍ଡରରେ ଯାଉଥିଲେ? ବ୍ରିଟିଶ ଅଣ୍ଡରରେ। ସୋ କୁହାଗଲା ଯେ ଏଇ ରିଜିୟନରୁ 296ଟା ସିଟ୍ସ ଆସିବ, ଆଉ ଏଇ ରିଜିୟନରୁ ଆସିବ କେତେଟା? 93ଟା ସିଟ୍ସ। 93 ପ୍ରିନ୍ସଲି ଷ୍ଟେଟ୍ସ, ପ୍ରିନ୍ସଲି ଷ୍ଟେଟ୍ସ ପଢିବ। ପ୍ରିନ୍ସଲି ଷ୍ଟେଟ୍ସ ହେଲା।
ପ୍ରିନ୍ସଲି ଷ୍ଟେଟ୍ ମାନେ ପ୍ରିନ୍ସ ମାନଙ୍କ ରାଜ୍ୟ। ଓକେ, ସୋ ସିଟ୍ସ କଥା ହେଇଗଲା। ତାପରେ ହେଲା ରିପ୍ରେଜେଣ୍ଟେସନ। ରିପ୍ରେଜେଣ୍ଟେସନରେ କୁହାଗଲା ପ୍ରତି 10 ଲାଖ ପପୁଲେସନରେ ଗୋଟେ ସିଟ୍ ଦିଆଯିବ। କେତେ? ପ୍ରତି 10 ଲାଖ ପପୁଲେସନ ବା 1 ମିଲିୟନ ପପୁଲେସନରେ ଗୋଟେ ସିଟ୍ ଆଲୋକେଟ୍ କରାଯିବ। ଆଉ ସିଟ୍ସକୁ କୋଉ କୋଉ କମ୍ୟୁନିଟି ଡିଭାଇଡ କରାଯିବ? ମୁସଲିମ, ଶିଖ ଆଉ ଜେନେରାଲ। କଣ? ମୁସଲିମ, ଶିଖ ଆଉ ଜେନେରାଲ, ଏଇ ତିନିଟା କ୍ୟାଟେଗୋରୀରୁ ଲୋକମାନଙ୍କ ଭିତରେ ସିଟ୍ଟାକୁ ଡିଭାଇଡ କରାଯିବ। ବୁଝା ପଡିଲା? ଏଇଟା ହେଲା ରିପ୍ରେଜେଣ୍ଟେସନର କଥା ଗଲା। ଇଲେକ୍ସନ ମେଥଡ କଣ? ଆରେ, ଇଲେକ୍ସନ ହବାର ଗୋଟେ ମେଥଡ ଦରକାର ନା ନାଇଁ? କୁହାଗଲା ଏଇ ଯୋଉ 296ଟା ସିଟ୍ସ ଅଛି, ଏଠି ଯୋଉ ଇଲେକ୍ସନ ହବ ତାକୁ କୁହାଯିବ ଇନଡାଇରେକ୍ଟ ଇଲେକ୍ସନ। ଆମେ ଯୋଉ ଲୋକସଭା ଇଲେକ୍ସନ ହୁଏ ତାକୁ କଣ କୁହାଯାଏ? ଡାଇରେକ୍ଟ ଇଲେକ୍ସନ କୁହାଯାଏ। ଆଉ ଟିକେ ଡିଟେଲରେ ଯାଉଛି ମୁଁ, ଯୋଉଠି ଡିଟେଲଟା ଡିପ୍ ହେଇଯିବ ମତେ କହିବ। ଦିଟା ପ୍ରକାର ଇଲେକ୍ସନ ଅଛି, ହେଲା। ଗୋଟେ ହେଲା ଡାଇରେକ୍ଟ ଇଲେକ୍ସନ, ଆଉ ଗୋଟେ ହେଲା ଇନଡାଇରେକ୍ଟ ଇଲେକ୍ସନ। ଇନଡାଇରେକ୍ଟ ଇଲେକ୍ସନ ହେଲା। ଡାଇରେକ୍ଟ ଇଲେକ୍ସନକୁ ଆମେ କଣ କହୁ? FPTP। କଣ? FPTP ବା first past the post system ହେଲା। ଇନଡାଇରେକ୍ଟ ଇଲେକ୍ସନକୁ କଣ କହୁ? ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ। ଦେଖ, ଏଇଟା କନଫ୍ୟୁଜନ ଲାଗିପାରେ, ବହୁତ ବିରକ୍ତି ଲାଗିପାରେ କି କଣ କହୁଛି ମୁଁ। ଫର ଏକ୍ସାମ୍ପଲ ଭାବ, ଯେତେବେଳେ ଲୋକସଭା ଇଲେକ୍ସନ ହୁଏ ଆମେ କଣ କରାଯାଏ? ଫାର୍ଷ୍ଟ ଜିନିଷ କଣ କରାଯାଏ? ଡିଫରେଣ୍ଟ କନଷ୍ଟିଟ୍ୟୁଏନ୍ସିରେ ଡିଭାଇଡ କରାଯାଏ କଣ୍ଟ୍ରିକୁ, ହେଲା। ଭାବ ଗୋଟେ କନଷ୍ଟିଟ୍ୟୁଏନ୍ସି ଅଛି, ବରମୁଣ୍ଡା କନଷ୍ଟିଟ୍ୟୁଏନ୍ସି, ଖୋର୍ଦ୍ଧା କନଷ୍ଟିଟ୍ୟୁଏନ୍ସି, ଏନିଥିଙ୍ଗ। ଏଇ କନଷ୍ଟିଟ୍ୟୁଏନ୍ସିର ଚାରି ଜଣ କଣ କରୁଛନ୍ତି? ଫାଇଟ୍ କରୁଛନ୍ତି, କଣ୍ଟେଷ୍ଟ କରୁଛନ୍ତି ଇଲେକ୍ସନ। ଓକେ, ଏଠି ଗୋଟେ କ୍ୟାଣ୍ଡିଡେଟ୍ ପାଇଛି 34% votes, okay. ଆଉ ତିନି ଜଣ ଯୋଉ ରହିଲେ, ଆଉ ତିନି ଜଣ ମିଶିକି ପାଇଛନ୍ତି କେତେ ରହିଲା? ଆଉ 66% votes। 66 ତ? ହଁ, 66% votes। ମାନେ ତିନି ଜଣଙ୍କୁ ଯଦି ଡିଭାଇଡ କରିବ, ପାଖାପାଖି 20 18% votes each ପାଇଲେ। ୱିନର କିଏ ହବ ଆଙ୍କ ଭିତରୁ? ମେଜରିଟି କାହା ପାଖରେ ଅଛି? ମେଜରିଟି କଥା କହୁଛି, ହାଇଏଷ୍ଟ କହୁନି, ମେଜରିଟି କଥା କହୁଛି। ମେଜରିଟି କାହା ପାଖରେ ଅଛି? ତିନି ଜଣ କଣ ମିଶିକି ଗଭର୍ଣ୍ଣମେଣ୍ଟ ଫର୍ମ କରିବା କଣ ବାହାଘର? ଜଣେ କରିବ ନା। ତିନି ଜଣ, ମୁଁ କହିଲି ତିନି ଜଣ ଭିତରେ ଭୋଟଟା ଡିଭାଇଡ ହେଇଛି, ତାହେଲେ ମେଜରିଟି କାହା ପାଖରେ ଅଛି? କାହା ପାଖରେ ନାହିଁ। ମେଜରିଟି ମାନେ କଣ? What is majority? 50% ବା 51%। ମେଜରିଟି କାହା ପାଖରେ ଅଛି? କାହା ପାଖରେ ନାହିଁ। ହାଇଏଷ୍ଟ କାହା ପାଖରେ ଅଛି? ୱାନ୍ ପାଖରେ। ମାନେ ଇଏ ଇଲେକ୍ସନ ଜିତିଯିବ। First past the post system ମାନେ ଯଦି ଗୋଟେ ରେସ୍ କରୁଛ ଆଉ ଗୋଟେ ପୋଷ୍ଟ ଅଛି ଯୋଉଟା ତମକୁ କ୍ରସ୍ କରିବାର ଅଛି, ଯିଏ ସେ ପୋଷ୍ଟଟାକୁ ଆଗେ କ୍ରସ୍ କରିକି ପଳେଇଲା ସିଏ ଜିତିଯିବ। କେତେ ସେକେଣ୍ଡରେ ଯାଇଛି, କେତେ ମିନିଟରେ ଯାଇଛି କଣ ମ୍ୟାଟର କରିବ କି? ମୁଁ ଆଗେ ଯାଇଛି ମାନେ ମୁଁ ଜିତିଲି। First past the post system ମାନେ ଯିଏ ଆଗେ ଗଲା ସିଏ ଜିତିବ। That is called direct election, ଯୋଉଟା ଆମେ ଫଲୋ କରୁ। ଆମେ ଗୋଟେ ଭୋଟ ଦେଇକି ଆସିବା, ଯାହାର ହାଇଏଷ୍ଟ ଭୋଟ ସିଏ ଜିତିଗଲା। ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ କିନ୍ତୁ ଟିକେ ଅଲଗା, ଏଟାକୁ ଇନଡାଇରେକ୍ଟ ଇଲେକ୍ସନ କୁହାଯାଏ। ଆ ଦ୍ୱାରା ପ୍ରେସିଡେଣ୍ଟଙ୍କର, ଭାଇସ୍ ପ୍ରେସିଡେଣ୍ଟଙ୍କର ଇଲେକ୍ସନ କରାଯାଏ, ହେଲା। ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ଆମେ ଭୋଟ ଦଉନା, ଯୋଉମାନେ ଇଲେକ୍ଟେଡ ଅଲରେଡି ଅଛନ୍ତି ସେମାନେ ଭୋଟିଂ କରନ୍ତି। ରାଙ୍କ ସିଷ୍ଟମରେ ଭୋଟିଂ ହୁଏ। ସେଟା ଯେତେବେଳେ ପ୍ରେସିଡେଣ୍ଟ ଚାପ୍ଟର ପଢେଇବି, ଡିଟେଲରେ କହିବି କି ରାଙ୍କ ସିଷ୍ଟମରେ ଭୋଟିଂଟା କେମିତି ହୁଏ। ସୋ ଏଇ ଯୋଉ ଇନଡାଇରେକ୍ଟ ଇଲେକ୍ସନ କୁହାଗଲା, ଏଇ ଯୋଉ 296 ସିଟ୍ସ ଥିଲା ବ୍ରିଟିଶ ପ୍ରୋଭିନ୍ସରେ, ସେଇ 296ଟା ସିଟ୍ସ ଏଇ ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ଦ୍ୱାରା କରାଗଲା। କଥା ହଉଛି ସେଇଆ, 296ଟା ସିଟ୍ସକୁ ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ବା ଇନଡାଇରେକ୍ଟ ଇଲେକ୍ସନ ଦ୍ୱାରା ଫିଲ୍ କରାଗଲା। ଆଉ ଯୋଉ 93ଟା ସିଟ୍ସ ରହିଲା, ସେଠି କରାଗଲା କଣ? ନୋମିନେସନ। ସେଠି କୁହାଗଲା ଡାଇରେକ୍ଟ ଯିଏ ପ୍ରିନ୍ସ ଥିବ, ଯିଏ ରାଜା ଥିବ, ସେ ଡାଇରେକ୍ଟଲି ନୋମିନେଟ କରି ପଠେଇବ କି ଇଏ ମୋ ରାଜ୍ୟରୁ ଯିବ, ଯାଇକି ସେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ବସିବ। ବୁଝିପାରିଲ? ହେଲା। ସୋ ସିଟ୍ସ କେତେଟା ଥିଲା? ଥ୍ରୀ। ବ୍ରିଟିଶ ପ୍ରୋଭିନ୍ସର କେତେଟା? ପ୍ରିନ୍ସଲି ଷ୍ଟେଟ୍ସର ରିପ୍ରେଜେଣ୍ଟେସନ କେମିତି ଥିଲା? Very good. Show ତିନିଟା କମ୍ୟୁନିଟି ଆଉ ପ୍ରତି 10 ଲାଖ ପପୁଲେସନରେ ଗୋଟେ ସିଟ୍ ଆଲୋକେଟ୍ କରାହଉଥିଲା। ଠିକ ଅଛି, ଏଇଟା ଗଲା ବେସିକ ଜିନିଷ। ଇଲେକ୍ସନ ହେଲା, ଭୋଟିଂ ହେଲା, ଭୋଟିଂ ସରିଲା। ଭୋଟିଂ ସରିଲା ପରେ କଣ ହେଲା? ଆମର Congress won 208 seats। Congress 208ଟା ସିଟ୍ ଜିତିଲା, ହେଲା। ଆଣ୍ଡ ଆମର ଆ ପାଖରେ କଣ ନାମ, ମୁସଲିମ ଲିଗ ନା, ଆମ ପାକିସ୍ତାନ ଯେତେବେଳେ ନଥିଲା, ମୁସଲିମ ଲିଗ ପାଖରେ ରହିଲା 73ଟା ସିଟ୍ସ। ମୁସଲିମ ଲିଗ ହର୍ଟ ହେଇଗଲା, ମୁସଲିମ ଲିଗ ଇଗୋ ହର୍ଟ ହେଇଗଲା। କହିଲା ଏବେ ତ ଇଣ୍ଡିପେଣ୍ଡେନ୍ସ ହେଇନି, ଆମକୁ ବାସି ପଖାଳରେ କେହି ପଚାରୁନାହାନ୍ତି, ଯଦି ଇଣ୍ଡିପେଣ୍ଡେନ୍ସ ହେଇଗଲା ଆଉ ଥିବ ଯେ ସୁନୁ ପାମ୍ପୁଡ଼ି, କଣ କରିବ ତାହେଲେ? ଏମାନେ କହିଲେ ଆମେ ଯିବୁନୁ, ଆମେ ଷ୍ଟାଣ୍ଡାର୍ଡ ଜାଣିଗଲୁ, we will boycott Constituent Assembly। ମାନେ କହିଲେ ଆମେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପାର୍ଟ ହବୁ ହିଁ ନାହିଁ, ଆମେ ଯିବୁନି। We demand a separate state, that is Pakistan। ଯେତେବେଳେ ଏମାନଙ୍କର ଏଇଠି ଇଗୋ ହର୍ଟ ହେଲା ନା, ସେମାନେ ଏବେ ଯାଏ ପାକିସ୍ତାନ ଡିମାଣ୍ଡ କରିନଥିଲେ, ଏମାନେ କହୁଥିଲେ ଆମକୁ ସେପାରେଟ ସେପାରେଟ ଜିନିଷ ଦିଅ। ବଟ୍ ଆ ପରେ ଡିମାଣ୍ଡ କରାହେଲା ପାକିସ୍ତାନର।
ଆଉ ଆର ସବୁଠୁ ବଡ ସପୋର୍ଟର କିଏ ଥିଲେ ପାକିସ୍ତାନର? ମୋହମ୍ମଦ ଅଲି ଜିନା, ଯିଏ ସବୁଠୁ ବଡ ସପୋର୍ଟର ଥିଲେ ହିନ୍ଦୁ ମୁସଲିମ ୟୁନିଟିର। ଯେତେବେଳେ ନନ୍ କୋଅପରେସନ ମୁଭମେଣ୍ଟ ହେଇଥିଲା, ସବୁଠୁ ବଡ ରୋଲ ଯିଏ ପ୍ଲେ କରିଥିଲେ ହିନ୍ଦୁ ମୁସଲିମ ୟୁନାଇଟ୍ କରିବାରେ, ସେ ହେଉଛନ୍ତି ମୋହମ୍ମଦ ଅଲି ଜିନା। ବଟ୍ what happened କି Mohammad Ali Jinnah became a staunch supporter of Pakistan. ଯିଏ ଏତେ ବଡ ୟୁନିଟର ସପୋର୍ଟର ଥିଲେ, ସେ କାହିଁକି ୟାକୁ ଅପୋଜ କଲେ? That will take up in history. ହେଲା, ଏବେ ପାଇଁ ବୁଝ, ପାକିସ୍ତାନର ଡିମାଣ୍ଡ କରାହେଲା and Muslim League completely boycott କରିଦେଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। ଓକେ, ତାପରେ କଣ ଅଛି? ତାପରେ ଆମର ଫାର୍ଷ୍ଟ ମିଟିଂ ହେଲା। ଫାର୍ଷ୍ଟ ମିଟିଂ କେବେ ହେଲା? December 9, 1946। December 9, ଏଇ ଡେଟଟା ମନେ ରଖିବ, କ୍ୱେଶ୍ଚନରେ ନିଶ୍ଚିତ ଭାବରେ ଆସିବ। ଫାର୍ଷ୍ଟ ମିଟିଂ, ଏଥିରେ ମୁସଲିମ ଲିଗ ନଥିଲା, କେବଳ କଂଗ୍ରେସ ଥିଲା। ଡିସେମ୍ବର 9, 1946ରେ ଫାର୍ଷ୍ଟ ମିଟିଂ ହେଲା। ଓକେ, ଫାର୍ଷ୍ଟ ମିଟିଂରେ ଗୋଟେ ଟେମ୍ପରାରୀ ପ୍ରେସିଡେଣ୍ଟକୁ ଆପଏଣ୍ଟ କରାଯାଇଥିଲା। ଯେତେବେଳେ ଗୋଟେ ମିଟିଂ ହବ, ଗୋଟେ ପ୍ରେସିଡେଣ୍ଟ ରହିବ ନା, ଯାହା ହେଲେ ବି ସେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଗୋଟେ ବଡିର ଗୋଟେ ଟେମ୍ପରାରୀ ପ୍ରେସିଡେଣ୍ଟକୁ ଆଟେଣ୍ଡ ମାନେ ୟୁଜ କରାହେଲା। ତାଙ୍କ ନାଁ କଣ? ସଚିଦାନନ୍ଦ ସିହ୍ନା। He was the temporary president. ହେଲା, ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଦି ଜଣଙ୍କୁ ଆପଏଣ୍ଟ କରାହେଲା। ଜଣେ ହଉଛନ୍ତି ଏଚ ସି ମୁଖାର୍ଜୀ, ଜଣେ ହଉଛନ୍ତି ଏଚ ସି ମୁଖାର୍ଜୀ, ଆଉ ଜଣେ ହଉଛନ୍ତି ଭି ଟି କୃଷ୍ଣମାଚାରୀ, ଭି ଟି କୃଷ୍ଣମାଚାରୀ। ହେଲା, ଏଇ ଦିଟା ନାଁ ମନେ ରଖିବ। ଜଣେ ଟେମ୍ପରାରୀ ପ୍ରେସିଡେଣ୍ଟ ଥିଲେ, ଯିଏ ହଉଛନ୍ତି ସଚିଦାନନ୍ଦ ସିହ୍ନା। ଦିଟା vice president H C Mukherjee and V T Krishnamachari. ହେଲା, ପରମାନେଣ୍ଟ ପ୍ରେସିଡେଣ୍ଟ ହିସାବରେ କିଏ ଆସିଥିଲେ? ସଚିଦାନନ୍ଦ ସିହ୍ନାକୁ ଯିଏ ରିପ୍ଲେସ କଲେ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ହେଲା, ସୋ ମିଟିଂ ଷ୍ଟାର୍ଟ ହେଇଗଲା, ଡିବେଟ୍ ଷ୍ଟାର୍ଟ ହେଇଗଲା, ଡିସ୍କସନ ଷ୍ଟାର୍ଟ ହେଇଗଲା। ତମେ ପାର୍ଲାମେଣ୍ଟ ବିଷୟରେ ଜାଣିଛ? ଇଣ୍ଡିଆନ ପାର୍ଲାମେଣ୍ଟ, ଇଣ୍ଡିଆନ ପାର୍ଲାମେଣ୍ଟର କେତେଟା ହାଉସ ଅଛି? ଦିଟା। କଣ କଣ? ଲୋକସଭା ଏବଂ ରାଜ୍ୟସଭା। ଇଣ୍ଡିଆନ ପାର୍ଲାମେଣ୍ଟର କାମ କଣ? ଘୋ ଘା ହବା ମାଛ ମାର୍କେଟ ଭଳିଆ। ଲ ମେକିଂ। ସେମାନେ କେମିତି ଲ ବନାନ୍ତି? ମିଟ୍ କରନ୍ତି, ଡିସ୍କସନ କରନ୍ତି, ଡିବେଟ୍ କରନ୍ତି, କ୍ୱେଶ୍ଚନିଂ କରନ୍ତି, ବେଳେବେଳେ ରାହୁଲ ଗାନ୍ଧୀ ଭଳିଆ ରିଲିଜିୟସ୍ ଫଟୋଜ ଦେଖାନ୍ତି, ସବୁ ଜିନିଷ ଚାଲେ ସେଠି। ତାପରେ ଗୋଟେ ଲ ବନାଯାଏ। ସେମ୍ ଜିନିଷ ଭାବିନିଅ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ହେଇଥିଲା। Constituent Assembly was an earlier form of parliament. ସେ ଲୋକମାନେ ମିଟ୍ କରୁଥିଲେ, ଡିବେଟ୍ କରୁଥିଲେ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଯୋଉଟା କନଷ୍ଟିଟ୍ୟୁସନରେ ଆଡ୍ କରାହେଇଛି, ଇଚ୍ ଆଣ୍ଡ ଏଭ୍ରି ୱାର୍ଡ ତାପରେ ଡିସ୍କସନ ହେଇଛି। ପ୍ରିଏମ୍ବଲ ଶୁଣିଛ? ପ୍ରିଏମ୍ବଲ, ହଁ, "We the people of India" ଯୋଉ ଷ୍ଟାର୍ଟ ହୁଏ, ସେଥିରେ ଯାହା ସବୁ ଆଇଡିଆଲ୍ସ ଆଡ୍ କରାହେଇଛି, ଫ୍ରାଟର୍ନିଟି, ଲିବର୍ଟି, ଇକ୍ୱାଲିଟି, ସବୁ ଜିନିଷ ତାପରେ ଡିସ୍କସନ ହେଇଛି, କାହିଁକି ଆଡ୍ କରାଯିବ, ଏଇଟା କଣ ଆମ କନଷ୍ଟିଟ୍ୟୁସନର ଭିଜନ, ଏଇଟା କଣ ଆମ କଣ୍ଟ୍ରିର ଭିଜନ, ସବୁ ଜିନିଷ ଡିସ୍କସନ ହେଲା ପରେ ଗୋଟେ ଜିନିଷ ବନା ହେଇଛି। ଜଷ୍ଟ ଡିସ୍କସନ ଷ୍ଟାର୍ଟ ହେଇଥିଲା, ତାପରେ କିଛି ଗୋଟେ ଜିନିଷ ହେଲା which change the history of India. ହେଲା, ଫାର୍ଷ୍ଟ ଜିନିଷ ଯୋଉଟା ହେଲା, ସେଟା ହେଲା 13 December 1946ରେ। ଆମର ଷ୍ଟାର୍ଟ ହେଲା କେବେ ମିଟିଂ? 9 December 1946। ତାପରେ ଆସିଲା ଆମେ 13 December 1946। ଏଇ ଦିନ କଣ ହେଇଥିଲା? ଜବାହରଲାଲ ନେହେରୁ ଗୋଟେ ହିଷ୍ଟୋରିକାଲ ଡକ୍ୟୁମେଣ୍ଟ ପ୍ରେଜେଣ୍ଟ କରିଥିଲେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ, ଅବଜେକ୍ଟିଭ ରିଜଲ୍ୟୁସନ। ଅବଜେକ୍ଟିଭ ରିଜଲ୍ୟୁସନ କଣ ଥିଲା? ଅବଜେକ୍ଟିଭ ରିଜଲ୍ୟୁସନ ଥିଲା ଭିଜନ ଅଫ ଆର କଣ୍ଟ୍ରି। ଆମ କଣ୍ଟ୍ରି ଯଦି ଇଣ୍ଡିପେଣ୍ଡେଣ୍ଟ ହେଲା, ଆମ କଣ୍ଟ୍ରିର ଭିଜନ କଣ ହବ, ଆମ କଣ୍ଟ୍ରି କଣ କଣ ଲୋକଙ୍କୁ ପ୍ରୋଭାଇଡ କରିବ, ଲୋକମାନେ କଣ କଣ କଣ୍ଟ୍ରି ପାଖରୁ ଏକ୍ସପେକ୍ଟ କରିପାରିବେ। ଅବଜେକ୍ଟିଭ ରିଜଲ୍ୟୁସନଟା ଆଜିକା ଡେଟ୍ରେ ହେଉଛି ମୋଡିଫାଇଡ ପ୍ରିଏମ୍ବଲ। ଏଇ କ୍ୱେଶ୍ଚନଟା ଭେରି ଇମ୍ପୋର୍ଟାଣ୍ଟ। ଅବଜେକ୍ଟିଭ ରିଜଲ୍ୟୁସନ କେବେ ଇଣ୍ଟ୍ରୋଡ୍ୟୁସ ହେଇଥିଲା? 13 December 1946। Change ମାନେ ଆଡପ୍ଟ କେବେ ହେଲା? 22 January 1947। ଏଇ ଦିନ ଆଡପ୍ଟ ହେଇଥିଲା। ଅବଜେକ୍ଟିଭ ରିଜଲ୍ୟୁସନ ଏଇଠି ଆସିଲା, ଏଇଠି ଆଡପ୍ଟ ହେଲା। ହେଲା, ତାପରେ ଆହୁରି ଗୋଟେ ହିଷ୍ଟୋରିକାଲ ଇଭେଣ୍ଟ ହେଲା। ଜଷ୍ଟ ସବୁ ଜିନିଷ ସେଟେଲ ହେଇଥିଲା, ଜଷ୍ଟ ସମସ୍ତେ ଆଡଜଷ୍ଟ କରୁଥିଲେ, ଆଉ ଗୋଟେ ହିଷ୍ଟୋରିକାଲ ଇଭେଣ୍ଟ ହେଲା on 3rd June 1947। Spelling objective resolution ହେଲା। ଅବଜେକ୍ଟିଭ ରିଜଲ୍ୟୁସନ, ଅବଜେକ୍ଟିଭ ରିଜଲ୍ୟୁସନ ମାନେ ଭାବିଦିଅ ଅବଜେକ୍ଟିଭସ ଅଫ the country, ଗୋଟେ document that shows the vision or objective of the country. ହେଲା, 3rd June 1947ରେ କଣ ହେଲା? ମାଉଣ୍ଟ ବେଟନକୁ ଚିହ୍ନିଛ? ମାଉଣ୍ଟ ବେଟନ ଚିହ୍ନିଛ? ହଁ, ଲର୍ଡ ମାଉଣ୍ଟ ବେଟନ ଶୁଣିଛ? କଣ ସେ କରିଥିଲେ କହିଲ? ଲର୍ଡ ମାଉଣ୍ଟ ବେଟନ ସେ କିଛି କରିନଥିଲେ, ସେ ଯାତ୍ରା କରିଥିଲେ, ପାର୍ଟିସନ କରିଥିଲେ, ପାର୍ଟିସନ ପ୍ଲାନ ଆଣିଥିଲେ। ଯଦି ପଚାରିଯିବ, who is the last Viceroy of India? ତାଙ୍କୁ ଗୋଟେ ରେସ୍ପନ୍ସିବିଲିଟି ଦିଆହେଇଥିଲା, ତମେ କଣ୍ଟ୍ରିକୁ ପାର୍ଟିସନ କରିବ। ସେ କୋଉ ଲାଇନ ଡ୍ର କରିଥିଲେ? ଲାଇନର ନାଁଟା କଣ? ମନ ଇଚ୍ଛା କରିଥିଲେ କଣ? ଲାଇନର ନାଁଟା କଣ? ରାଡକ୍ଲିଫ ଲାଇନ। ହେଲା, Radcliffe Line is the line that separates India from Pakistan. ତାଙ୍କୁ ଯେତେବେଳେ ସେ ରେସ୍ପନ୍ସିବିଲିଟି ଦିଆହେଲା, ସେ ଗୋଟେ ଆକ୍ଟ ପ୍ରିପେୟାର କଲେ, ଯୋଉଟା ହେଲା Indian Independence Act of 1947।
ହେଲା। That was the final act from the British government ଯୋଉଥିରେ ପାର୍ଟିସନ ପ୍ଲାନଟା ବେସିକାଲି ଥିଲା। ଏଇଟା କ'ଣ ଆପେ ଚେଞ୍ଜ ହଉଛି କି ନା ମୁଁ ବାଜିକି ଚେଞ୍ଜ ହେଇଗଲା? ପାର୍ଟିସନ ପ୍ଲାନଟା ଥିଲା, ହେଲା। ମାଉଣ୍ଟ ବେଟନକୁ ଯେତେବେଳେ ରେସ୍ପନ୍ସିବିଲିଟି ଦିଆହେଲା ପାର୍ଟିସନ କରିବାକୁ, ତମେ ଯେତେବେଳେ ଗୋଟେ କଣ୍ଟ୍ରିକୁ ଡିଭାଇଡ କରୁଛ, ତମକୁ ଗ୍ରାଉଣ୍ଡ ଲେଭେଲରେ ଦେଖିବାକୁ ପଡିବ କୋଉ ରିଜନରେ କେତେ ଲୋକ ଅଛନ୍ତି, ତାପରେ ପାର୍ଟିସନ କରିବ। ଇଏ କ'ଣ କଲେ? ମ୍ୟାପ୍ ଉପରେ ସିଧା ଗାର ଗୋଟେ ଟାଣିଲେ। ତା ଦ୍ୱାରା କ'ଣ ହେଲା? କାହା ଘର ବାଥରୁମ ଭିତରେ ବର୍ଡର ଗଲା, କାହା ପଡ଼ିଆ ମଝିରେ ବର୍ଡର ଗଲା, ଅଧା ଗାଈ ଏପଟେ ଅଧା ଗାଈ ସେପଟେ। ସେଇଥିପାଇଁ ତ ସବୁଠୁ ଅଧିକ ଦଙ୍ଗା ଫସାଦ ହେଇଥିଲା ନା କି ଆମ ରିଜନ ସେଠି ରହିଗଲା, ତମ ରିଜନ ଏଠି ରହିଗଲା, ତମ ଲୋକ ଏଠି ରହିଗଲେ, ନେଇକି ଯାଅ, ଫୋପଡ଼ା ହେଲେ ସବୁ। ସୋ ପାର୍ଟିସନ ପ୍ଲାନ୍ ଆସିଲା 3 ଜୁନ୍ 1947। କିନ୍ତୁ ଆ ସହିତ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହେଲା। ତମେ ଯଦି ଗୋଟେ କଣ୍ଟ୍ରିକୁ ଇଣ୍ଡିପେଣ୍ଡେନ୍ସ ଦେଇଦେଲ, ଏଇଟା ଇଣ୍ଡିପେଣ୍ଡେନ୍ସ ଆକ୍ଟ ଥିଲା, 3 ଜୁନ୍ 1947ରେ ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଆସିଥିଲା। ତମେ ଯଦି ଗୋଟେ କଣ୍ଟ୍ରିକୁ ଇଣ୍ଡିପେଣ୍ଡେନ୍ସ ଦେଇଦେଲ, ସେ କଣ୍ଟ୍ରିର ଇଚ୍ ଆଣ୍ଡ ଏଭ୍ରି ପାୱାର ତା ଅଣ୍ଡରରେ ପଳେଇ ଆସିଲା। 3 ଜୁନ୍ 1947 ପୂର୍ବରୁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କେବଳ ଗୋଟେ କନଷ୍ଟିଟ୍ୟୁଏଣ୍ଟ ବଡି ଥିଲା, ମାନେ ତାର ପାୱାର ହେଲା କେବଳ କନଷ୍ଟିଟ୍ୟୁସନ ବନେଇବା। ବଟ୍ ଆ ପରେ କ'ଣ ହେଲା? ତାକୁ ପାୱାର ଦିଆହେଇଗଲା ଆଜ ଅ ଲିଗାଲ ବଡି, ମାନେ ତମେ ଏବେ ଖାଲି କନଷ୍ଟିଟ୍ୟୁସନ ବନେଇବନି, ତମେ ତମ ଦେଶ ପାଇଁ ଲ ଆଣ୍ଡ ଅର୍ଡର ମଧ୍ୟ ବନେଇବ। ମାନେ ତାକୁ କ'ଣ କରାହେଇଗଲା? ଲେଜିସ୍ଲେଟିଭ ବଡି, ଗୋଟେ ପାର୍ଲିମେଣ୍ଟରେ ବି କନଭର୍ଟ କରାହେଇଗଲା। ବୁଝିପାରୁଛ କଥାଟା? 3 ଜୁନ୍ 1947 ପୂର୍ବରୁ କେବଳ କନଷ୍ଟିଟ୍ୟୁଏଣ୍ଟ ବଡି, 3 ଜୁନ୍ 1947 ପରେ ସେ ହେଇଗଲା କ'ଣ? Legislative body. ଯେତେବେଳେ କନଷ୍ଟିଟ୍ୟୁଏଣ୍ଟ ବଡି ହିସାବରେ ସେମାନେ ମିଟ୍ କରୁଥିଲେ କନଷ୍ଟିଟ୍ୟୁସନ ବନେଇବା ପାଇଁ, ତାର ପ୍ରେସିଡେଣ୍ଟ ରହୁଥିଲେ ରାଜେନ୍ଦ୍ର ପ୍ରସାଦ। ଯେତେବେଳେ ଲେଜିସ୍ଲେଟିଭ ବଡି ପାଇଁ ମିଟ୍ କରୁଥିଲେ, ତାର ପ୍ରେସିଡେଣ୍ଟ ରହୁଥିଲେ କିଏ? ଜିଭି ମାଭଲଙ୍କର। ଏଇ କ୍ୱେଶ୍ଚନଟା ମନେ ରଖିବ, ହେଲା। କ'ଣ? କନଷ୍ଟିଟ୍ୟୁଏଣ୍ଟ ବଡିର ପ୍ରେସିଡେଣ୍ଟ ଥିଲେ ରାଜେନ୍ଦ୍ର ପ୍ରସାଦ ଆଉ ଲେଜିସ୍ଲେଟିଭ ବଡିର ପ୍ରେସିଡେଣ୍ଟ ଥିଲେ ଜିଭି ମାଭଲଙ୍କର। ଏଇ ଯୋଉ ପୋର୍ସନରେ କାହାର କନଫ୍ୟୁଜନ ହେଲା? ସାଇନ୍ସ ପିଲା। G.V. Mavalankar ଇଏ ଆମର first speaker, GV Mavalankar, first speaker. Question ପଡ଼ିପାରେ, first speaker of independent India. ଏଇଠି କାହାର କିଛି କ୍ୱେଶ୍ଚନ ହଉଛି କି? ପଚାର, କିଛି ଡାଉଟ୍ସ? ହଁ, 22 ଜାନୁଆରୀ ଯୋଉ ଅବଜେକ୍ଟିଭ ରେଜଲ୍ୟୁସନଟା ଆସିଥିଲା, ଇଣ୍ଟ୍ରୋଡ୍ୟୁସ ହେଇଥିଲା, ସେଟାକୁ ଆମେ ଆଡପ୍ଟ କରିଥିଲେ। Objective resolution was formally adopted. Okay, clear? Science ପିଲା କ୍ଲିୟର ହଉଛି ନା କଣ ଡାଉଟ୍ ଅଛି? ତୋର କିଛି ଡାଉଟ୍ ଅଛି କି ରେ କୁହ। Any doubts? No doubts? Clear ହେଲା ତ? ହଁ, ବୁଝିଗଲ? 3 ଜୁନ୍ 1947 ରେ କଣ ହେଲା? ରୁହ, ଅବଜେକ୍ଟିଭ ବୁଝା ବୁଝା ବୁଝା, ଯାହା ତମେ ବୁଝିଲେ ବୁଝାଅ। ଓକେ, ବୁଝିଲ? ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଆକ୍ଟ କଣ ହେଲା? କଣ ପାକିସ୍ତାନ? ଆଚ୍ଛା, କୁହ, ବୁଝିଲ? ତା କାନରେ କଣ ଫୁସଫୁସ କରୁଛ ବା? ଏତେ ପ୍ରେମ କଣ? 3 ଜୁନ୍ 1947 କଣ ହେଇଥିଲା ସାର୍? ଆତ୍ମହତ୍ୟା। ପାର୍ଟିସନ ହେଲା ଆଉ କନଷ୍ଟିଟ୍ୟୁସନକୁ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଗୋଟେ ଲେଜିସ୍ଲେଟିଭ ବଡିରେ କନଭର୍ଟ କରାଗଲା, ହେଲା। ଯେତେବେଳେ କନଷ୍ଟିଟ୍ୟୁଏଣ୍ଟ ବଡିରେ ହିସାବରେ ମିଟ୍ କଲା, ପ୍ରେସିଡେଣ୍ଟ ଥିଲେ ରାଜେନ୍ଦ୍ର ପ୍ରସାଦ। ଲେଜିସ୍ଲେଟିଭ ବଡି ହିସାବରେ ମିଟ୍ କଲେ, ପ୍ରେସିଡେଣ୍ଟ ଥିଲେ ଜିଭି ମାଭଲଙ୍କର, ହେଲା। ସୋ ଡିବେଟ୍ ଚାଲିଲା ଏସବୁ, ତାପରେ କମ୍ପ୍ଲିଟ ହେଇଗଲା ସବୁ ଜିନିଷ। ପ୍ରପରଲି ଡିବେଟ୍ ଚାଲିଲା, ଡିସ୍କସନ ଚାଲିଲା, ହେଲା। ୟେସ୍। ଆରେ ଦେଖ, ଲେଜିସ୍ଲେଟିଭ ବଡି ମାନେ ପାର୍ଲିମେଣ୍ଟ, ଯୋଉଟା ତମେ କହିଲ, ପାର୍ଲିମେଣ୍ଟର କାମ କଣ? ଲ ବନେଇବା। ଲ ବନେଇବା ଆଉ କନଷ୍ଟିଟ୍ୟୁସନ ବନେଇବା ଭିତରେ ଡିଫରେନ୍ସ ନାହିଁ କି? କଥାଟା ଶୁଣ, ସପୋଜ ମୁଁ ବିଦ୍ୟାସାଗର କଥା କହୁଛି, ହେଲା। ବିଦ୍ୟାସାଗର ଗୋଟେ ରୁଲ ବୁକ୍ ଅଛି, କିଏ କଣ କରିବ କଣ ନାହିଁ, ସେ ସବୁ ସେଟ୍ ହେଇଗଲା। ତାପରେ ଯଦି କିଛି ଲ ବନାଯିବ ପିଲାମାନଙ୍କ ପାଇଁ, ସେଟା ତ ନୂଆ ଜିନିଷ ବନା ହବ ନା। ଏବେ ଭାବ ସିଟିଜେନ ନୂଆ ଗୋଟେ ପଲିସି ଆସିଲା, ମନରେଗା ଫର ଏକ୍ସାମ୍ପଲ। ମନରେଗା ଗୋଟେ ଆକ୍ଟରେ କନଭର୍ଟ ହେଇଛି। ମନରେଗାର ଫୁଲ ଫର୍ମ କଣ? Mahatma Gandhi National Rural Employment Guarantee Act. ସେଟା ଗୋଟେ ଆକ୍ଟରେ କନଭର୍ଟ କରାହେଲା। ସପୋଜ ଆସିକି ଗୋଟେ ମିନିଷ୍ଟର କହିଲା କି ଆମେ ଏଇ ଲଟା ବନେଇବା, ସେମାନେ କନଷ୍ଟିଟ୍ୟୁସନ ବନଉନାହାନ୍ତି, କନଷ୍ଟିଟ୍ୟୁସନ ବନା ହେଇକି ଅଛି, that is the rule structure of the country. ଆମେ ଅଲଗା ଲସ୍ ବି ତ ବନେଇବା ନା। ପୋଲିସ ରିଲେଟେଡ ଲସ୍ ଅଛି, ଏଜୁକେସନ ରିଲେଟେଡ ଲସ୍ ଅଛି, ହେଲ୍ଥ ରିଲେଟେଡ ଲସ୍ ଅଛି, ଇକୋନୋମି ରିଲେଟେଡ ଲସ୍ ଅଛି। ସୋ ଲସ୍ ହଉଛି ଅଲଗା ଜିନିଷ। ସୋ ଲ ଯେତେବେଳେ ବନା ହବ, ତାକୁ ଲେଜିସ୍ଲେଟିଭ ବଡି କୁହାଯିବ, ଆଉ କନଷ୍ଟିଟ୍ୟୁସନ ବନାଯିବ ଯେତେବେଳେ, ତାକୁ କନଷ୍ଟିଟ୍ୟୁଏଣ୍ଟ ବଡି କୁହାଯିବ। ନା, କନଷ୍ଟିଟ୍ୟୁସନ ସରିନଥିଲା, ସାଇମଲଟେନିୟସଲି ଚାଲିଥିଲା। ସେଥିପାଇଁ ତ କହିଲି ଯେ ଥରେ ଏମାନେ ମିଟ୍ କରୁଥିଲେ କନଷ୍ଟିଟ୍ୟୁସନ ପାଇଁ, ଥରେ ମିଟ୍ କରୁଥିଲେ ଲେଜିସ୍ଲେସନ ପାଇଁ। ତାକୁ ପଚାର, ସିଏ ବୁଝେଇବ। କହୁନ, କନଷ୍ଟିଟ୍ୟୁସନ ହେଇନଥିଲା? କିଏ କହିଲା ହେଇଯାଇଥିଲା? ସାଇମଲଟେନିୟସଲି ଚାଲିଥିଲା। ମୁଁ କଣ କହିଲିଣି ହେଇଯାଇଥିଲା ବୋଲି? ଏଇଟା କେବେ ହେଇଛି? 3 ଜୁନ୍ 1947। 1947 କଣ କନଷ୍ଟିଟ୍ୟୁସନ ରେଡି ହେଇଛି? କନଷ୍ଟିଟ୍ୟୁସନ ବନେଇବା ପାଇଁ କେତେ ଦିନ ଲାଗିଥିଲା? 2 years 11 months and 18 days. So ଏବେ କୁଆଡେ ରେଡି ହବ? ହେଲା।
ସୋ ମିଟିଂ ଚାଲିଲା, ଡିବେଟ୍ ଚାଲିଲା, ସବୁ ଜିନିଷ ପ୍ରପରଲି ହେଲା। ତାପରେ କନଷ୍ଟିଟ୍ୟୁସନ ଆମର ରେଡି ହେଲା। କନଷ୍ଟିଟ୍ୟୁସନ କେବେ ରେଡି ହେଲା? 26 November 1949। ଏଇ ଦିନ କନଷ୍ଟିଟ୍ୟୁସନ ପୁରା ରେଡି ହେଇଗଲା। ଡ୍ରାଫ୍ଟିଂ କମିଟି ତାର ଡ୍ରାଫ୍ଟ ସବମିଟ କରିଦେଲା, ହେଲା। କନଷ୍ଟିଟ୍ୟୁସନ ରେଡି ହେଲା ପରେ ଇଫେକ୍ଟରେ ଆସିବ। ଏଇ ଦିନ ଆଡପ୍ଟ ହେଇଥିଲା। କ୍ୱେଶ୍ଚନ ଦେଖ, ଏଇଠି କନଫ୍ୟୁଜ କରିବ ତମକୁ। When was the constitution adopted? Adopted କହିଲା ମାନେ 26 November 1949। ଯଦି ପଚାରିଲା when was the constitution came into effect or when did the constitution commence, ଏଇ ୱାର୍ଡଟା ରହିଲା, ସେଟା ହେଲା କଣ? 26 January 1950। କଣ ସେଲିବ୍ରେଟ କରନ୍ତି? Republic Day. କଣ ପାଇଁ? ଆମର ସମ୍ବିଧାନ ଲାଗୁ ହେଲା, that is why country became a republic ହେଲା। ଓକେ, ସରିଲା କଥା। ସୋ ଆମର ଯୋଉ ଡ୍ରାଫ୍ଟିଂ କମିଟି ଥିଲା, ଡ୍ରାଫ୍ଟିଂ କମିଟିର ମେମ୍ବର୍ସ ମାନଙ୍କୁ ଟିକେ ମନେ ରଖିବ। These were the people. ଏଇ ଆଠ ଜଣ ଡ୍ରାଫ୍ଟିଂ କମିଟିରେ ଥିଲେ: Alladi Krishna Swami Ayyar, N Gopal Swami, B R Ambedkar, K M Munshi, Mohammad Saadulla, B L Mitter and D P Khaitan. And B.R. Ambedkar was the chairman of the drafting committee and hence he is known as the father of the constitution. କାହିଁକି father of the constitution କୁହାଯାଏ? ଦିଟା ତାଙ୍କର ମେଜର କଣ୍ଟ୍ରିବ୍ୟୁସନ। ଗୋଟେ ତ ଚେୟାରମ୍ୟାନ ଥିଲେ ଡ୍ରାଫ୍ଟିଂ କମିଟିର, କଣ ଲେଖା ହବ କଣ ନାହିଁ ସେ ଫାଇନାଲ ଡିସିସନ ନେଇଥିଲେ। ଆଉ ଗୋଟେ ରିଜନ ପାଇଁ ତାଙ୍କୁ ଫାଦର କୁହାଯାଏ କି ସପୋଜ କନଷ୍ଟିଟ୍ୟୁସନ ଗୋଟେ ଜିନିଷ ଆଡ୍ କରାହେଲା, ଯେମିତି କି ଏମର୍ଜେନ୍ସି ପ୍ରୋଭିଜନ ହେଲା। ଏମର୍ଜେନ୍ସି କେତେଟା ଅଛି ଆମ କଣ୍ଟ୍ରିରେ? କଣ କଣ? National, presidential, financial emergency. National emergency କୋଉ ଆର୍ଟିକଲରେ ଦେଇଛି? 352। ଷ୍ଟେଟ୍ ଏମର୍ଜେନ୍ସି ବା presidential rule article 356 and financial emergency article. ଦେଖ, ତମକୁ କ୍ଲାସ ଯୋଉ ଯୋଉ ଆର୍ଟିକଲ କହିବି, ସେଇ ସେଇ ଆର୍ଟିକଲ ଉପରେ ଫୋକସ କରିବ। ସବୁ ଆର୍ଟିକଲ ଘୋଷିବ ମାନେ ମୁଣ୍ଡ ବାୟା ହେଇଯିବ, ହେଲା। ସୋ ଯେତେବେଳେ ଏମର୍ଜେନ୍ସି କଥା କୁହାଗଲା ଯେ ଯେତେବେଳେ ବି ଏମର୍ଜେନ୍ସି ଲାଗୁ ହବ କଣ୍ଟ୍ରିରେ, ପ୍ରେସିଡେଣ୍ଟଙ୍କ କଣ୍ଟ୍ରୋଲରେ ସବୁ ଜିନିଷ ପଳେଇ ଆସିବ। ତାଙ୍କୁ କ୍ୱେଶ୍ଚିନ୍ କରାଗଲା, ୱାଇ ପ୍ରେସିଡେଣ୍ଟଙ୍କ କଣ୍ଟ୍ରୋଲରେ ସବୁ କାହିଁକି ଆସିବ? ସେ ସେଇଠି ବି ଆର୍ ଆମ୍ବେଦକର ଏକ୍ସପ୍ଲାନେସନ ଦେଇଥିଲେ କି ଆମର ଗୋଟେ ଡାଇଭର୍ସ କଣ୍ଟ୍ରି, ଯଦି ଆମକୁ ତାଙ୍କୁ ଯୋଡ଼ିକି ରଖିବାର ଅଛି, ପ୍ରୋବ୍ଲେମ ଟାଇମରେ ଗୋଟେ ୟୁନିଫାଇଡ ଲିଡର ରହିବା ଦରକାର। ଯଦି ସବୁ ଷ୍ଟେଟକୁ ପାୱାର ଦେଇଦେବା, ମନ ଇଚ୍ଛା କାମ କରିବେ, ୟୁନିଟି ଆସିପାରିବ ନାହିଁ। ସୋ ଏଭ୍ରି କ୍ୱେଶ୍ଚନର ଗୋଟେ ଭ୍ୟାଲିଡ ଆନ୍ସର ବା ଗୋଟେ ଲଜିକାଲ ଆନ୍ସର ପ୍ରୋଭାଇଡ କରୁଥିଲେ B R Ambedkar and that is the reason he is regarded as the father of the constitution. ବୁଝିପାରିଲ? ସୋ ଏଇ ନାଁ ଗୁଡ଼ା ମନେ ରଖିବ, ପିପିଟି ତମକୁ ସେୟାର ହେଇଯିବ, ହେଲା। ନେକ୍ସଟ ହେଲା କିଛିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ ଆଉ ଡେଟ୍ସ। କଣ? ହଁ, ଆଡପ୍ଟ ହେଲା, ହଁ, 26 ଜାନୁଆରୀ 1950 ରେ ଇଫେକ୍ଟ। ଆମେ ଦେଖ, ଆମେ 26 ଜାନୁଆରୀର ମହତ୍ଵ ବହୁତ ଅଧିକା। ପୂର୍ଣ୍ଣ ସ୍ୱରାଜ ଡିକ୍ଲେୟାର ହେଇଥିଲା 26 ଜାନୁଆରୀରେ, ହେଲା। ସୋ ଆମେ ତାକୁ ଗୋଟେ ଭାବିନିଅ କି ସେଇ ଡେଟ୍ଟାକୁ ଚୁଜ୍ କଲେ, କାହିଁକିନା 26 ଜାନୁଆରୀରେ ପୂର୍ଣ୍ଣ ସ୍ୱରାଜ ଲାହୋର ସେସନରେ ଡିକ୍ଲେୟାର ହେଇଥିଲା, ମାନେ କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସ ପାଇଁ। That is the reason ସେଇ ଡେଟ୍ଟାକୁ ଚୁଜ୍ କରାହେଲା। ସୋ ନେକ୍ସଟ ପାଖ ଡେଟ୍ଟା 26 ଜାନୁଆରୀ 1950 ହିଁ ଥିଲା ନା, ସେଥିପାଇଁ ତାର ସେଇଟା ହିଁ ରିଜନ, ଆଉ କିଛି ରିଜନ ନଥିଲା। Okay, important facts and dates ଭିତରେ ଗୋଟେ ଫ୍ୟାକ୍ଟ ମନେ ରଖିବ, ଆଡପ୍ଟ ଡେଟ୍, ଯୋଉଟା କି ହେଇଗଲା 26 November 1949। Second ଜିନିଷ ମନେ ରଖିବ, ଇଫେକ୍ଟରେ କେବେ ଆସିଲା? 26 January 1950, ହେଲା। ଥର୍ଡରେ ମନେ ରଖିବ, ଆମର ନ୍ୟାସନାଲ ଫ୍ଲାଗ କେବେ ଆଡପ୍ଟ ହେଇଥିଲା? ନ୍ୟାସନାଲ ଫ୍ଲାଗ ଆଡପ୍ଟ କେବେ ହେଇଥିଲା? 22nd July 1947, ହେଲା। ଫୋର୍ଥ ହେଲା 24th January 1950 ଆମର ଆଡପ୍ଟ ହେଇଥିଲା ନ୍ୟାସନାଲ ସଙ୍ଗ। ନ୍ୟାସନାଲ ସଙ୍ଗ ଆଉ କଣ ଆଡପ୍ଟ ହେଇଥିଲା ଏଇଠି? National anthem. National anthem. ଆଉ କଣ ଆଡପ୍ଟ ହେଇଥିଲା? Rajendra Prasad became the first president. Rajendra Prasad became first president, ହେଲା। ଏଇ ତିନିଟା ଜିନିଷ 24 ଜାନୁଆରୀ 1950 ରେ ହେଇଥିଲା। ନ୍ୟାସନାଲ ସଙ୍ଗ ଆମର କଣ? ରୋ ରୋ last, what is our national song? Expression ଯୋଉ ଚେଞ୍ଜ ହେଇଛି, ଓ କୁହ, ନ୍ୟାସନାଲ ସଙ୍ଗ ଆମର କଣ? ମୁଁ କଣ ଟେରା? ମୁଁ ତାକୁ ଅନେଇଛି। ନ୍ୟାସନାଲ ସଙ୍ଗ କଣ? ଲାଷ୍ଟ କଣ ନ୍ୟାସନାଲ ସଙ୍ଗ? ବନ୍ଦେ ମାତରମ। ବନ୍ଦେ ମାତରମ କିଏ ଲେଖିଥିଲେ? କୋଉଥିରେ ଲେଖିଥିଲେ? ହେ, କୋଉଥିରେ ମାନେ କୋଉ ନୋଭେଲରେ ଲେଖିଥିଲେ? କୋଉ ନୋଭେଲ ଲେଖିଥିଲେ? ଆଉ କିଛି ସମୟ କଥା ପେନରେ ଲେଖିଥିଲେ। ଆନନ୍ଦ ମଠ। ଆନନ୍ଦ ମଠ ବୋଲି ଗୋଟେ ନୋଭେଲ ଥିଲା, ଏଇଟା ମନେ ରଖିବ, ଯୋଉଟା ସନ୍ନ୍ୟାସୀ ରିଭୋଲ୍ଟ ଉପରେ ଲେଖା ହେଇଥିଲା, ଆନନ୍ଦ ମଠ। ସେଇଥିରେ ବନ୍ଦେ ମାତରମ ଲେଖା ହେଇଥିଲା, ହେଲା।
ଆଉ ନ୍ୟାସନାଲ ଆନ୍ଥେମ୍ ଆମେ ଜାଣିଛନ୍ତି, ଜନଗଣ ମନ। ଏଇଟା କୋଉଥିରେ, କୋଉ ଟାଇମରେ ଆସିଲା? ଯୋଉ ଟାଇମରେ ଆମର ସୋନାର ବାଂଲା ଲେଖିଥିଲେ ରବୀନ୍ଦ୍ରନାଥ ଟାଗୋର ପାର୍ଟିସନ ଟାଇମରେ, ସେଇ ଟାଇମରେ ଏଇ ଜିନିଷଟା କ୍ରିଏଟ୍ ହେଇଥିଲା। ଓକେ, ନ୍ୟାସନାଲ ଆନ୍ଥେମ୍ କ୍ଲିୟର? ଏତିକି ଡେଟ୍ସ ତମେ ମନେ ରଖିବ। ଆଉ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଏଇଟା ଆସିବା ପରେ ଯେତେବେଳେ ଆଡପ୍ଟ ହେଲା, ଯେତେବେଳେ ଇଫେକ୍ଟରେ ଆସିଲା କନଷ୍ଟିଟ୍ୟୁସନ, ଏଇଠି କ'ଣ କ'ଣ କନଷ୍ଟିଟ୍ୟୁସନରେ ଥିଲା? There were 395 articles. କେତେଟା ଆର୍ଟିକଲ ଥିଲା? 395ଟା ଆର୍ଟିକଲ୍ସ, ଆଠଟା schedule and 22 parts. ହେଲା? କ'ଣ ଏଗୁଡ଼ା? ଆର୍ଟିକଲ୍ସ ମାନେ କ'ଣ, ସେଡ୍ୟୁଲ୍ସ ମାନେ କ'ଣ, ପାର୍ଟସ ମାନେ କ'ଣ କନଷ୍ଟିଟ୍ୟୁସନର? ଆର୍ଟିକଲ୍ସ କାହାକୁ କୁହାଯିବ? ସପୋଜ ତମେ ରୁଲ୍ସ ଲେଖିଛ, 1, 2, 3, 4, 5, 6 କରି ରୁଲ ଲେଖିଛ। ପ୍ରତିଟା ରୁଲ ଗୋଟେ article, article 1, article 2, article 3, article 4। Schedules ମାନେ କ'ଣ? What are schedules? Suppose ଗୋଟେ ହିଷ୍ଟ୍ରି ବୁକ୍ ଅଛି, ହେଲା? ହିଷ୍ଟ୍ରି ତମେ ପଢିଲ କି there were many Mughal rulers who came and rule over India. କହିଲ, ମୁଗଲ ରୁଲର୍ସ ମାନଙ୍କ କ୍ରୋନୋଲୋଜି କହିଲ। Who are the Mughal rulers? First Mughal ruler କିଏ ଥିଲେ? ତାପରେ ବାବର, ତାପରେ ସଇଲା ବାବର। ସେ ଟ୍ରିକଟା କ'ଣ? ଭାଦସା। ହଁ, ଏଇଟା ମନେ ରହିବନି କେମିତି? ଭାଷା ମାନେ ଭାଦସା ହେଲା। ବାବର, ହୁମାୟୁ, ଆକବର, ଜାହାଙ୍ଗୀର, ଶାହଜାହାଁ, ଔରଙ୍ଗଜେବ। ମୁଁ ଲେଖିଦେଲି ପାରାଗ୍ରାଫରେ କି there were some Mughal rulers who came and rule over India. ମତେ ଗୋଟେ ଲିଷ୍ଟଟା ଦେଖିବାକୁ ପଡିବ ନା କିଏ କିଏ ଥିଲେ। ଭାବ, ସେଇ ପାରାଗ୍ରାଫ ସାଇଡରେ ଗୋଟେ ଲିଷ୍ଟ ବନା ହେଇଛି, ଯୋଉଥିରେ BHAJSA ଲେଖା ହେଇଛି। ସୋ ଏଇଟା ହେଲା ସେଡ୍ୟୁଲ। ମୁଁ ସପୋଜ ଆର୍ଟିକଲ 1 ରେ ଲେଖା ହେଇଛି ମୋର, India is a union of states and union territories. କେତେଟା ଷ୍ଟେଟ୍, କେତେଟା ୟୁନିୟନ ଟେରିଟୋରି, ଗୋଟେ ଚାଲ ଦେଖିବାକୁ ପଡିବ ନା। That is the list or that is the schedule. ମୁଁ ସେମିତି କହିଲି, ଆମର 343, ଆର୍ଟିକଲ 343 ରେ ଲେଖା ହେଇଛି କି there are certain official languages. ଆମର ଆଜିକା ଡେଟ୍ରେ କେତେଟା ଅଫିସିଆଲ ଲାଙ୍ଗୁଏଜ ଅଛି କନଷ୍ଟିଟ୍ୟୁସନରେ? 22ଟା ଅଛି। 22ଟା ଅଫିସିଆଲ ଲାଙ୍ଗୁଏଜ। କ'ଣ କ'ଣ ଅଫିସିଆଲ ଲାଙ୍ଗୁଏଜ ଅଛି ଗୋଟେ ଯାଇ ଲେଖିବାକୁ ପଡିବ। That table, that list is the schedule. ସେଟା କୁହାଗଲା ଆଠଟା ସେଡ୍ୟୁଲ ଥିଲା, 22ଟା ପାର୍ଟ ଥିଲା। ପାର୍ଟ ମାନେ ଚାପ୍ଟର୍ସ, କନଷ୍ଟିଟ୍ୟୁସନ ଡିଫରେଣ୍ଟ ଚାପ୍ଟର୍ସ। ଫର୍ଷ୍ଟ ଚାପ୍ଟରରେ ଇଣ୍ଡିଆର ଷ୍ଟେଟ୍ସ ବିଷୟରେ ଦେଇଛି, ସେକେଣ୍ଡ ଚାପ୍ଟରରେ ସେମିତି କା ସିଟିଜେନସିପ ବିଷୟରେ ଦେଇଛି, ଥର୍ଡ ଚାପ୍ଟରରେ ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ଦେଇଛି। ଏମିତି 22ଟା ପାର୍ଟ। ଆଜି କେତେଟା ଅଛି? ଆର୍ଟିକଲ୍ସ କେତେଟା ଅଛି? 448 articles, 12 schedules and 25 parts. ବଢିଲା କେମିତି କିରେ? ଏକ୍ଜାକ୍ଟଲି, ଆମେଣ୍ଡମେଣ୍ଟସ୍। ଏ ବି ତ କରାହବ। କେମିତି କରାହବ? ଆମେଣ୍ଡମେଣ୍ଟ କରାହବ। ଆମେଣ୍ଡମେଣ୍ଟର ମାନେ କ'ଣ? ସଂଶୋଧନ। ଆମ କନଷ୍ଟିଟ୍ୟୁସନର ସବୁଠୁ ଭଲ ଫିଚର ହଉଛି ଆମେଣ୍ଡମେଣ୍ଟ। ଆମେ ଆମ କନଷ୍ଟିଟ୍ୟୁସନକୁ ସିଚୁଏସନ ହିସାବରେ ଚେଞ୍ଜ କରିପାରିବା। ଆଉ ଯଦି ଚେଞ୍ଜ କରିପାରିବାରେ ସବୁଠୁ ବଡ଼ ଫାଇଦା କ'ଣ କହିଲ? ଆମେଣ୍ଡ କଲେ କ'ଣ ଫାଇଦା କ'ଣ? ୱିଥ୍ ଜେନେରେସନ, ୱିଥ୍ ଟାଇମ୍ ସେ ଆଡାପ୍ଟ କରିପାରିବ। ଯେତେବେଳେ ଯୋଉଟା ଦରକାର ସେ ଜିନିଷକୁ ଆଡାପ୍ଟ କରିପାରୁଥିବ, ସେଥିପାଇଁ ଆମେଣ୍ଡମେଣ୍ଟସ୍ କରାଯାଏ। ସୋ ଆମେଣ୍ଡମେଣ୍ଟ ହେଇ ହେଇକି 448 ଆର୍ଟିକଲ୍ସ, 12ଟା ସେଡ୍ୟୁଲ ଆଣ୍ଡ 25ଟା ପାର୍ଟ ଅଛି। ତମକୁ ଇଚ୍ ଆଣ୍ଡ ଏଭ୍ରି ସେଡ୍ୟୁଲ ମନେ ରଖିବାକୁ ପଡ଼ିବ, ଇଚ୍ ଆଣ୍ଡ ଏଭ୍ରି ପାର୍ଟ ମନେ ରଖିବାକୁ ପଡ଼ିବ। ତମେ ଯଦି ପାର୍ଟରେ ବେଶୀ ବି ନ ମନେ ରଖିଲ, କିୱାର୍ଡସ୍ ମନେ ରଖିବାକୁ ପଡ଼ିବ କି ପାର୍ଟ 1ରେ କ'ଣ ଦେଇଛି, ପାର୍ଟ 3ରେ କ'ଣ ଦେଇଛି, କାହିଁକିନା କ୍ୱେଶ୍ଚିନ୍ ଡାଇରେକ୍ଟଲି ସେଇଠୁ ଆସିବ। ହେଲା? କିଛି ଇମ୍ପୋର୍ଟାଣ୍ଟ ପର୍ସନାଲିଟିଜକୁ ମୁହଁ ଦେଖିବା। ଇଫେକ୍ଟରେ ଆସିଲା କନଷ୍ଟିଟ୍ୟୁସନ, ରିପବ୍ଲିକ ଡେ ପରା। କିଏ ଇଏ? ବି.ଆର୍. ଆମ୍ବେଦକର। ହେଲା? He was a member of the chairman of the drafting committee. ତାଙ୍କର କଣ୍ଟ୍ରିବ୍ୟୁସନ ସେଟା ଥିଲା। ଓକେ, ନେକ୍ସଟ ହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର କଣ୍ଟ୍ରିବ୍ୟୁସନ କ'ଣ ଥିଲା? ଇଏ କୋଉ ସତ୍ୟାଗ୍ରହର ପାର୍ଟ ଥିଲେ କହିଲ? ଗୁଜରାଟରେ ହେଇଥିଲା। ଲବଣ ବହୁତ ଦୂର ହେଇଗଲା। ଆଗରୁ ନାଇଁ, ଏଇଟା କେବେ ହେଇଥିଲା କହିଲ? 1917। 1915ରେ ମହାତ୍ମା ଗାନ୍ଧୀ ଆସିଲେ। 1916 ହେଲା ଚମ୍ପାରଣ ସତ୍ୟାଗ୍ରହ। 1917ରେ କ'ଣ ହେଲା? ଖେଡା ସତ୍ୟାଗ୍ରହ। ଗୁଜରାଟର ଖେଡା ଡିଷ୍ଟ୍ରିକ୍ଟରେ ସତ୍ୟାଗ୍ରହ ହେଇଥିଲା। ତାର ସବୁଠୁ ବଡ ପାୱାରଫୁଲ ଏଣ୍ଟିଟି ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଙ୍କୁ କୁହାଯାଏ, ଆଙ୍କ ନାଁରେ ଗୋଟେ ମୂର୍ତ୍ତିଟେ ହେଇଛି, ଷ୍ଟାଚୁ ଗୋଟେ ହେଇଛି, ଷ୍ଟାଚୁ ଅଫ ୟୁନିଟି। କ'ଣ ପାଇଁ ଷ୍ଟାଚୁ ଅଫ ୟୁନିଟି କରାହେଇଛି? କ'ଣ ଯୋଡ଼ିଥିଲେ? ୟୁନିୟନ କମିଟିର ତ ପାର୍ଟ ଥିଲେ, ସେ ଯୋଡ଼ିଥିଲେ। ଯୋଉଟା ସେ କହିଲା କି ହଉଛି କ'ଣ, ଯୋଉ ଡିଫରେଣ୍ଟ ଷ୍ଟେଟ୍ସ ମାନେ ଥିଲେ ତାକୁ ରିଅର୍ଗାନାଇଜ କରାହେଇଥିଲା, ଆଣିକି ଇଣ୍ଡିଆର ପାର୍ଟ କରାହେଇଥିଲା। ସୋ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର କାମ ସେଟା ଥିଲା। ନେକ୍ସଟ ଜବାହରଲାଲ ନେହେରୁ ହେଲା, ଯାହାଙ୍କର କଣ୍ଟ୍ରିବ୍ୟୁସନ ବହୁତ ଅଧିକା ଥିଲା କୋଉଥିରେ? ଆମର ପୂର୍ଣ୍ଣ ସ୍ୱରାଜ ଡିକ୍ଲାରେସନ। କୋନ ଆଇରନ୍ ମ୍ୟାନ କାହିଁକି କୁହାହଉଥିଲା? Because of his involvement in various struggles. ଯୋଉ ରିଭୋଲ୍ଟ ଗୁଡା ହେଇଥିଲା, ଯୋଉ ୱେରେ ସେ ରିପ୍ରେଜେଣ୍ଟ କରିଥିଲେ ଡିଫରେଣ୍ଟ କମ୍ୟୁନିଟିଜକୁ, ଆଗ୍ରିକଲଚର, ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ହଉ, ଖେଡା ସତ୍ୟାଗ୍ରହ ହଉ, he stood fiercely against the British government. ସେ ବହୁତ ଅଧିକା ଫାଇଟ୍ କରିଛନ୍ତି, ପ୍ଲସ୍ ଆମ କଣ୍ଟ୍ରି ୟୁନିଟି ମେଣ୍ଟେନ୍ କରିବାକୁ ବି ଟ୍ରାଏ କରିଛନ୍ତି। ସେଥିପାଇଁ ତାଙ୍କୁ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ।
ବହୁତ ଅଧିକା, ମାନେ ତାଙ୍କର contribution in various revolt is very high. ତାଙ୍କ ପାଇଁ ବହୁତ ସାରା ରିଭୋଲ୍ଟ ସକ୍ସେସଫୁଲ ମଧ୍ୟ ହେଇଥିଲା। He stood like a iron against the British government. ସେଥିପାଇଁ ଆଇରନ୍ ମ୍ୟାନ୍ ର ସମ୍ବୋଧନ କରାଯାଏ। ନେକ୍ସଟ ହେଲା ଇଏ କିଏ? ଜବାହରଲାଲ ନେହେରୁ ହେଲା, nothing to say about him. Next ହଉଛନ୍ତି ଇଏ କିଏ? ଆତ୍ମହତ୍ୟା କରିଦେବେ ରେ, ସେ ଆଉଥରେ ଗଳି ପଡିବେ ତଳକୁ। ଡାକ୍ତର ରାଜେନ୍ଦ୍ର ପ୍ରସାଦ। ଛି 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 ଛି। ଯଦି ଆଜି ରାଜେନ୍ଦ୍ର ପ୍ରସାଦ ବଞ୍ଚିଥାନ୍ତେ, ସେ ଆଉଥରେ ମରିଯାଇଥାନ୍ତେ। ଇଏ କିଏ? ଶୁଣ, ଦୂରରୁ ଦେଖାଯାଉଥିବ, ସେ ଟିଭିରେ ଦେଖାଯାଉଥିବ। ଶୁଣ, ଆଖି ଚଷମା ପିନ୍ଧିଛନ୍ତି, କିନ୍ତୁ କୁହନି ଫ୍ରିଡମ ଫାଇଟର ଗୁଡାରେ। HC Mukherjee. କିଏ ଥିଲେ HC Mukherjee? ତମମାନେ ତ ଆଜକାଲ ଗୋଟେ କ୍ଲାସ ଗୋଟେ ପିଲା କହିଲେ ଆତଙ୍କବାଦୀ। ଓକେ, ନେକ୍ସଟ ଫଟୋଜ ଦେଖିବାର ମାନେ ଏଇଆ ଯେ ଟିକେ ମାଇଣ୍ଡରେ ରହିଯିବ। ଇଏ କିଏ? ହସ ନା, ତମେ ସବୁ କଣ ହ୍ରିତିକ ରୋଶନ? କୃଷ୍ଣ ରାव ନୁହଁ, ତାମିଲନାଡୁ ନା, VT Krishnamachari ହେଲା। ମାନେ କେତେ ଷ୍ଟେରିଓଟାଇପ ଦେଖ, ଆମେ ଯଦି ମୁଣ୍ଡରେ କଣ ଲାଗେ ତାମିଲନାଡୁରୁ ଆଇଛନ୍ତି କୃଷ୍ଣମାଚାରୀ ହେଲା। ଇଏ କିଏ? ଭାଇସ୍ ପ୍ରେସିଡେଣ୍ଟ ଥିଲେ। ମାନେ ସିଏ ଏମିତି ପଚାରୁଛି ମାମ୍ବ, ଇଏ କଣ କରୁଥିଲେ? ଇଏ କେତେ ଟଙ୍କାରେ ଥିଲେ? ଇଏ କିଏ ଥିଲେ? ଜିଭି ମାଭଲନକର। କଣ ପାଣ୍ଡୁରାଓ? ଛି ରେ, ନର୍କରେ ଗୋଟେ ସେପାରେଟ କଢା ତମ ପାଇଁ ରଖା ହେଇଛି। ସେ ଅଲମୋଷ୍ଟ ଜେଠାଲାଲ କହିଥାନ୍ତା ବୋଧେ। ଜିଭି ମାଭଲନକର। ଜିଭି ମାଭଲନକର କଣ ଥିଲେ? ଫାର୍ଷ୍ଟ ସ୍ପିକର ଥିଲେ ଆଣ୍ଡ ସେ ଲେଜିସ୍ଲେଟିଭ ବଡିର ପ୍ରେସିଡେଣ୍ଟ ଥିଲେ। ନେକ୍ସଟ, ଇଏ କିଏ ଥିଲେ? ଇଏ କିଏ ଥିଲେ କି? ହଁ, ସଚ୍ଚିଦାନନ୍ଦ ସିହ୍ନା, ଟେମ୍ପୋରାରୀ ପ୍ରେସିଡେଣ୍ଟ ସଚ୍ଚିଦାନନ୍ଦ ସିହ୍ନା। ସଚ୍ଚିଦାନନ୍ଦ ସିହ୍ନା ଆଉ ମୋତିଲାଲ ନେହେରୁ ପାଖାପାଖି ସେମ୍ ଦେଖା ହୁଅନ୍ତି ନା, ଏକା ଷ୍ଟାଇଲରେ ବସିଥାନ୍ତି। ନେକ୍ସଟ, ଏବେ ଯୋଉ ତିନିଟା ଫଟୋ ଆସିବ ଏମାନେ ବହୁତ ଇମ୍ପୋର୍ଟାଣ୍ଟ। ଇଏ ହଉଛନ୍ତି ପ୍ରେମ ବିହାରୀ ରାୟଜାଦା। ଆଙ୍କ ନାଁ ଶୁଣିଛ? କନଷ୍ଟିଟ୍ୟୁସନକୁ ଯୋଉ ଇନିସିଆଲ କ୍ୟାଲିଗ୍ରାଫି କରାହେଇଥିଲା, ଯୋଉ ହ୍ୟାଣ୍ଡ ରିଟେନ୍ କ୍ୟାଲିଗ୍ରାଫିଟା ଅଛି, ସେଟା ଇଏ କରିଥିଲେ ପ୍ରେମ ବିହାରୀ ରାୟଜାଦା ହେଲା। ହଁ, ରୁହ। ପ୍ରେମ ବିହାରୀ କଣ କରିଥିଲେ? କନଷ୍ଟିଟ୍ୟୁସନକୁ କ୍ୟାଲିଗ୍ରାଫି କରିଥିଲେ, ଲେଖିଥିଲେ। ଯୋଉ ସ୍ଲାଣ୍ଟେଡ କରି କ୍ୟାଲିଗ୍ରାଫି କରନ୍ତି ନା ଚିତ୍ର, ସେମିତି ହେଲା। ପ୍ରେମ ବିହାରୀ ରାୟଜାଦା, ରାୟଜାଦା ହେଲା। ତାପରେ ଆମର ଫ୍ରଣ୍ଟ ପେଜ କୁ ଡେକୋରେଟ କରିଥିଲେ ଇଏ, ତାଙ୍କ ନାଁ ହଉଛି ନନ୍ଦଲାଲ ବୋଷ। Nandlal Bose decorated the front page. Constitution front page କୁ ଡେକୋରେଟ କରିଥିଲେ ହେଲା ନନ୍ଦଲାଲ ବୋଷ। ଏଠି ମୁଁ କ୍ୟାଲିଗ୍ରାଫି ଲେଖି ଦଉଛି, ପିପିଟା ସେୟାର ହେଲେ ବୁଝିପାରିବେ। ଆମର ଏବେ ବି ଅରିଜିନାଲ କନଷ୍ଟିଟ୍ୟୁସନଟା ପ୍ରିଜର୍ଭ ହେଇକି ଅଛି ଦିଲ୍ଲୀରେ। ଓକେ, ଇଏ ହଉଛନ୍ତି କିଏ? ରାମ ମନୋହର ସିହ୍ନା। ରାମ ମନୋହର ସିହ୍ନା। ଇଏ କଣ କରିଥିଲେ? ଡେକୋରେଟେଡ ଏଭ୍ରି ପେଜ। ନିଶ୍ଚିତ କାଇଁ ଆସିବନି? ସିମ୍ପଲ ଜିନିଷ ପଚାରିଦେବେ, ହୁ ରୋଟ୍, କି ପଚାରିଲେ କି ଏଇଟା କି, who wrote the original calligraphy of constitution ପଚାରି ପାରନ୍ତି। ଯୋଉଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ ତାକୁ ଛାଡ଼ିବା କାହିଁ, ଯଦି ଆସିଗଲା ହେଲା। ଡେକୋରେଟେଡ ଏଭ୍ରି ପେଜ, ଓକେ, ସରିଲା। ତାପରେ ନେକ୍ସଟ କଣ? These are the women that participated. ଯଦି ୱିମେନ୍ ପାର୍ଟିସିପେସନ କଥା ପଚାରିବେ, ବହୁତ ଇମ୍ପୋର୍ଟାଣ୍ଟ। କିଛିଟା ୱିମେନ୍ ଅଛନ୍ତି, ମନେ ରଖିଦବ, ସବୁ ନାଁ ତ କେବେ ମନେ ରହିବନି। ଏଇଟା ଆ ଉପରେ କ୍ୱେଶ୍ଚନ ଆସିବା ବହୁତ ରେୟାର। କେତେଟା ୱିମେନ୍ ଅଛନ୍ତି କହିଲେ? 1, 2, 3, 4, 5, 6, 7, 8, 9, 10, 11, 12, 13 ଆସେ ନା? ସେ କଣ କରିବେ? ଚାରିଟା ଅପସନ ଦେଇଥିବେ, କହିବେ which of the following women did not participate in the Constituent Assembly? ବାସ୍ ଚାରିଟା ଷ୍ଟେଟମେଣ୍ଟ ଦେଇଥିବ କେତେଟା ୱିମେନ୍ ପାର୍ଟିସିପେଟ କରିଛନ୍ତି ବୋଲି। ସୋ ଓଭରଅଲ୍ ଆଇଡିଆ ଟିକେ ରଖିଦବ କିଏ କିଏ ଥିଲେ କଣ ନାହିଁ। ଏଇଠି କିଛିଟା ନାଁ ତ ତମର ମନେ ରଖିଥିବ, ଯେମିତି ବିଜୟଲକ୍ଷ୍ମୀ ପଣ୍ଡିତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନାଁ, ସରୋଜିନୀ ନାଇଡୁ ହେଲା। ଏଇଠି ସବୁ ସମସ୍ତଙ୍କର ଲେଖା ହେଇଛି କିଏ କଣ କରୁଥିଲେ, ଯେମିତିକି ଆମୁ ସ୍ୱାମୀନାଥନ, social worker and political activist. ଦେଖା ହଉଛି କି ରେ? ଦେଖା ହଉଛି?
ତାପରେ ଆମର ହଂସା ଜୀବରାଜ ମେହତା ଆସେମ୍ବଲିରେ 1946 to 49 ଯାଏଁ ଥିଲେ, ହେଲା। ଲୀଲା ରୟ, ଇଏ କ'ଣ ଥିଲେ? ଫେମିନିଷ୍ଟ ଫ୍ରିଡମ ଫାଇଟର, ଯୋଉଟା ଆଜିକା ଡେଟ୍ରେ ଫେମିନିଜମ ବହୁତ ଚାଲିଛି। ହଁ, କମିଟି, ୟେସ୍, କରେକ୍ଟ। ଦୁର୍ଗାବାଇ ଦେଶମୁଖ ଗଲେ କୁଆଡେ? ହଁ, ଏଇଠି। She was a lawyer, social worker and politician, ହେଲା। ଏଇ କିଛି କିଛି ଜିନିଷ ତାଙ୍କ ବିଷୟରେ ମନେ ରଖିବ, ହେଲା। ଏଇ ଯୋଉ ଫେମିନିଜମର ଧୂଆଁ ଆଜିକା ଡେଟ୍ରେ ଉଡୁଛି, ଏଟା ବହୁତ ଆଗରୁ ଷ୍ଟାର୍ଟ ହେଇଥିଲା ଫେମିନିଜମ। ଫେମିନିଜମର ମାନେ କ'ଣ? Women, answer. What is feminism and do you believe in feminism? ପୁଅମାନେ ଫେମିନିଜମରେ ବିଲିଭ କରୁଛ? କରୁନ? ଇସ୍, ସଖ୍ତ ଲଣ୍ଡା। କୁହ, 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 ମୁଁ ତମେ ଭରିକି ଅଛ କହିବା ପାଇଁ, କୁହ। Feminism has no point. Any arguments? ସେ ଯେମିତି ମୁହଁ କରିଛି, ମୁଁ ଆତ୍ମହତ୍ୟା କରିଦେଇଥାନ୍ତି। ଫେମିନିଜମ କ'ଣ? What is feminism? ନିଜ ତମେ କେହି ଡେଫିନେସନ ଜାଣିନ ଫେମିନିଜମର, ବଟ୍ କିନ୍ତୁ ୟୁଜ କରିବା ବେଳେ ସବୁ ୟୁଜ କରିବା। ସେ ଫେମିନିଜମ କାର୍ଡ ଯୋଉଠି ନା ଯୋଉଠି ବାହାରିବ। ଫର ଏକ୍ସାମ୍ପଲ ଭାବ, ରାସ୍ତାରେ ତମକୁ କିଏ ଗୋଟେ ବାଡେଇ ଦବ, ସିଏ ତ ମରିବ ମରିବ, ତା ବାପା 14 ପୁରୁଷ ବି ମରିବେ। ତମେ ବାଡେଇବନି, ତମ ପାଖ ଲୋକ କରିବେ, ସେ ପାନ ଦୋକାନରୁ ଆରମ୍ଭ କରି ଦହିବରା ବାଲା ଯାଏ। କିନ୍ତୁ ଗୋଟେ ଝିଅ ଯଦି ବାଡେଇଲା ଗୋଟେ ପୁଅକୁ, ପୁଅକୁ ପିଟିବେ, ସେଠି ବି ପୁଅ ମାଡ଼ ଖାଇବ। ଫେମିନିଜମର ଆକ୍ଚୁଆଲି ମାନେ ହଉଛି strengthening the position of women in the society, but ସେଟା ବହୁତ ରଙ୍ଗ ୱେରେ ୟୁଜ ହଉଛି, ହେଲା। ସବୁ ଜାଗାରେ ଫେମିନିଜମ ବୋଲି ଦଉଛନ୍ତି, ସବୁ ଜାଗାରେ। ଟ୍ୟାଲେଣ୍ଟ ନଥିବ, ଅପରଚୁନିଟି ମିଳୁନଥିବ, ଫେମିନିଜମ, ହେଲା। କୋଉଠି ଗୋଟେ ଯୋଉ ଇଣ୍ଟରଭ୍ୟୁ ଆସିନଥିଲା, ତାକୁ କାହାର ଇଣ୍ଟରଭ୍ୟୁ ଥିଲା, ସାନିଆ ନେହୱାଲ ନା କାହାର ଗୋଟେ ୟୁଟ୍ୟୁବରେ, ସାନିଆ ନେହୱାଲ ନା କିଏ ବା ସେ କହୁନଥିଲା କି ହଉଛି why tennis is a female dominated sport, it is a male dominated sport. ସିଏ ଗୋଟେ ଫେମିନିଜମର ଗପ ଗପୁଥିଲା, ଦେଲା ଇଣ୍ଟରଭ୍ୟୁ ଧରିକି ଏମିତି ଡେଫିନେସନ ଭାଇ ହେଇଗଲା ସେ ପୁରା। ସେମିତି ଗୋଟେ ଭାବ, dowry system. Dowry system is a very feminist oriented approach ଆଜିକା ଡେଟ୍ରେ। ଡାଉରି ଫେଭରରେ କୋଉମାନେ ଅଛ? ହଁ, ଫେଭରରେ ନା କୋଉମାନେ ଏଗେନ୍ଷ୍ଟ ଅଛ? ତମେ ଡାଉରି ଦେଇଥିଲ ବାହାଘର ହେଇଥିଲା ଯେତେବେଳେ? ସତ କଥା କହିବ, ଡାଉରି ଦେଇଥିଲ ନା ଦେଇଛ? ବାସ୍। ଆଉ କୋଉମାନେ ପୁଅମାନେ ଫେଭରରେ ଅଛ? ସିମ୍ପଲ କଥା କହିବି, ମୁଁ ଡାଉରି ଫେଭରରେ ଅଛି। ଅଛ ନା ତମେ? ଦେଖ କି ହିଂସକ ଲୋକ, ମୁଁ ଯେମିତି କହିଛି ଅଛି ବୋଲି ସେ କହୁଛ। ଡାଉରି ଫେଭରରେ ମୁଁ କଣ ପାଇଁ ଅଛି? ଗୋଟେ ସିମ୍ପଲ କଥା। ଗିଫ୍ଟ, ହଁ, ତମ ଝିଅ ଶୋଇବ, ତମ ଝିଅ ପାଣି ପିଇବ, ଏଇ ତ କଥା। ଆଉ ଆମେ କଣ କିଛି କରିବୁ? ଯାହା କରିବ ତମ ଝିଅ କରିବ। ସୋଫା ଦେଲେ କିଏ ଶୋଇବ? ତମ ଝିଅ ଶୋଇବ। ଆମ ପୁଅ ତ ତଳେ ଶୋଉଛି ଛୋଟବେଳୁ। କିନ୍ତୁ କଥା ହଉଛି କାହିଁକି I am in favour of dowry? ଯଦି ଆମେ ଗୋଟେ ଜିନିଷ ଡିମାଣ୍ଡ କରୁଛୁ, ପଇସା ଡିମାଣ୍ଡ କରୁଛୁ, ସେଇଟାକୁ ଅପୋଜ କରୁଛ ନା ତମେ ପଇସା କାହିଁ ଡିମାଣ୍ଡ କରୁଛ ବୋଲି। ତମେ ଯୋଉ ପୁଅମାନଙ୍କଠୁ ଡିମାଣ୍ଡ କରୁଛ, ପୁଅ ଏକ ଗୋଟିଏ ପୁଅ ଥିବ, ତାର କେହି ଭଉଣୀ ନଥିବେ, ଭୁବନେଶ୍ୱର ମାର୍କେଟରେ ନିଜର ଘର ଥିବ, ମିନିମମ୍ 3.5 ଲାକ୍ସର ପ୍ୟାକେଜ ଥିବ, ଏତିକି ପ୍ରପର୍ଟି ଥିବ, ଏତିକି ସୁନା ଥିବ, ମୁଁ ତମକୁ ବାହା ହେବି କଣ ପାଇଁ ତାହେଲେ? ଯଦି ମୋ ଶ୍ୱଶୁର ମୋ ପାଖରୁ ନିଜ ଘର ଏକ୍ସପେକ୍ଟ କରିବ, ମୁଁ ତ 20 ଲକ୍ଷ ଟଙ୍କା ଏକ୍ସପେକ୍ଟ କରିବି। ବୁଝିପାରୁଛ ନା ନାଇଁ? Feminism should work both ways. So ସେଇ ଜିନିଷଟା ଏଇଟା ଷ୍ଟାର୍ଟ ହେଇଥିଲା, ହେଲା। Don't get ଅଫେଣ୍ଡେଡ ଡାଉରି ବିଷୟରେ କହିଲି ବୋଲି, but this is what is happening, okay? Articles, parts, schedules, ଯୋଉଟା ମୁଁ ଅଲରେଡି କହିଦେଲି। ଆଜିକା ଡେଟ୍ରେ 448 ଆର୍ଟିକଲ୍ସ ଅଛି, 25ଟା ପାର୍ଟ ଅଛି ଆଣ୍ଡ 12ଟା ସେଡ୍ୟୁଲ୍ ଅଛି। ଏଇ ସେଡ୍ୟୁଲ୍, ପାର୍ଟସ ଆଉ ଆର୍ଟିକଲ୍ସ ବିଷୟରେ ନେକ୍ସଟ କ୍ଲାସରେ ଡିସ୍କସନ କରିବା। ଯଦି କିଛି କ୍ୱେଶ୍ଚନ ଅଛି ପଚାର। 448 articles. ଏବେ ଚେଞ୍ଜ ଅପଡେଟ୍ କଥା କହୁଛ? 448 ଲେଟେଷ୍ଟ ବି 448। କିଛି କ୍ୱେଶ୍ଚନ ଅଛି ଏଠି? ହଁ। ଅଗଷ୍ଟ ଅଫରଟା କ'ଣ? ତା ଦେହରେ ବହୁତ ସାରା ଅଫର ଆସିଥିଲା। ଗୋଟିଏ ଅଫର ଥିଲା ତା ଅଣ୍ଡରରେ, ଯୋଉଟା କି ହଉଛି dominion status, one of the offers. August ଅଫରରେ ବହୁତ ସାରା ଜିନିଷ ଥିଲା କି ଆମେ ଯୋଉ ଲେଜିସ୍ଲେଟିଭ ବଡି ଥିଲା ବ୍ରିଟିଶ ପାର୍ଲିଆମେଣ୍ଟରେ, ତା ଦେହରେ ଟିକେ ଇଣ୍ଡିଆନ୍ସ ମାନଙ୍କ ପାର୍ଟିସିପେସନ ବଢେଇବା, ବହୁତ ଜିନିଷ ଥିଲା। ବଟ୍ ତା ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ଡୋମିନିୟନ ଷ୍ଟେଟସ୍ ଆଉ କ୍ରିପ୍ସ ମିଶନ, କି ଆମେ ଗୋଟେ କ୍ରିପ୍ସ ମିଶନ ପଠେଇବା ଯିଏ ଇଣ୍ଡିଆକୁ ହେଲ୍ପ କରିବ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କ୍ରିଏଟ୍ କରିବାରେ। ଏଇ ଦିଟା ମେଜର ଥିଲା। ଅଗଷ୍ଟ ଅଫର ଅଣ୍ଡରରେ ଆସିଥିଲା। ଗୋଟେ ସେକେଣ୍ଡ, ହଁ, 19 କହିଦଉଛି, କୁହ। ଦେଖ, you have to generate interest. ତମେ ଯଦି ଆଜ୍ୟୁମ୍ କରିଦେବ ଫର୍ଷ୍ଟ କ୍ଲାସ୍ ଯୋଉଟା ସାଇନ୍ସ ସବଜେକ୍ଟ ନୁହଁ ଆଉ ଭାରି ବୋରିଂ, ତମେ କେବେ ଇଣ୍ଟରେଷ୍ଟ ଆଣିପାରିବନି। ତମେ ଏଇ କ୍ଲାସରେ ବସ ୱିଥ୍ the Hope କି I will learn something, and trust me, ୟା ଦେହରେ ବହୁତ ଏମିତି ଜିନିଷ ଅଛି ଯୋଉଟା ତମେ ଜାଣି ବି ନଥିବ। ଯେମିତି ଭାବ ଇଲେକ୍ସନ କେମିତି ହଉଛି, ପାର୍ଲିଆମେଣ୍ଟରେ କେମିତି କଥାବାର୍ତ୍ତା ହଉଛନ୍ତି, ସେ ସବୁ ବହୁତ interesting. Just come for the sake of curiosity. ଦେଖିବା ଆଜି କ'ଣ ନୂଆ ଜିନିଷ ଦେଖିବା, ସେମିତି ଇଣ୍ଟରେଷ୍ଟ ଆଣିବାକୁ ପଡିବ। ଆଣ୍ଡ ବ୍ରିଙ୍ଗ କ୍ୱେଶ୍ଚନ୍ସ।
ତମକୁ ଯାହା ସୋସାଇଟି ଦେଖୁଛ, ସାର୍ ଏଇଟା ଯୋଉ କଥାବାର୍ତ୍ତା ହଉଛନ୍ତି, ଏଇଟା କେମିତି ହଉଛି, ବ୍ରିଙ୍ଗ କ୍ୱେଶ୍ଚନ୍ସ। କ୍ୱେଶ୍ଚନ ଆଣିଲେ ଅଟୋମେଟିକଲି ଇଣ୍ଟରେଷ୍ଟ ଆସିବ, ବୁଝିପାରିଲ? ଆଉ ଯାହା ପଢାଉ, ଯେତିକି ପଢା ହଉଛି, ଟିକେ ଏଫର୍ଟ ଦେବାକୁ ପଡିବ। ନୋ ଡାଉଟ୍ ବୋରିଂ, କିନ୍ତୁ just because something is boring, we can't avoid it. ମାନେ ବୋରିଂ ନୁହଁ ଆକ୍ଚୁଆଲି, କିନ୍ତୁ ସାଇନ୍ସ ପିଲା ଟିକେ ତାକୁ ବୋରିଂ କନସିଡର କରନ୍ତି, କାହିଁକିନା ସାଇନ୍ସ ପିଲା ଫ୍ୟାକ୍ଟସ୍ ଉପରେ ବେସ୍ କରନ୍ତି, ହେଲା। କିନ୍ତୁ ସାଇନ୍ସ ବି ତମକୁ ବୋରିଂ ଲାଗେ at point of time, ହେଲା। ପାଠ ହିଁ ବୋରିଂ ହେଲା। ସୋ ତମକୁ ଟିକେ କ୍ୟୁରିସିଟି ଆଣିବାକୁ ପଡିବ, ଆଉ କିଛି ତାର ସଲ୍ୟୁସନ ନାହିଁ। ହିଷ୍ଟ୍ରିକୁ ବି ମଜା କରିବା, don't worry. ଆଉ କିଛି କ୍ୱେଶ୍ଚନ? ହଁ, ସବୁ ସାଇନ୍ସ ପିଲା ଲାଗେନି। ମନେ ରଖିବା is difficult, ସେଟା ବି ନୁହଁ। ଆଉ ତାର ପ୍ରୋବ୍ଲେମ କଣ? ଭଲ ଲାଗେ ତ ରେଡି, ସେ ଏକ୍ସେପସନାଲ କେମିଷ୍ଟ୍ରି, ସେ ଇନଅର୍ଗାନିକ, ସେ ଏକ୍ସେପସନ ଭଲ, ଭେରି ଗୁଡ। ଲାଗେନି ତ ରେଡି, ସାବାସ, ଭଲ। ତମକୁ ଯଦି ବୋରିଂ ନ ଲାଗିଲା ସବୁଠୁ ଭଲ। କରେକ୍ଟ, ଭେରି ଗୁଡ। ଦେଖ, ଅବଭିୟସଲି ତମେ ଯାହା ବି ଯୋଉ ବି ଷ୍ଟ୍ରିମ୍ରେ ଥାଅ, polity is something you should know about. ବହୁତ ଜଣ ଲୋକ ଇଲେକ୍ସନ ବିଷୟରେ ଜାଣିନାହାନ୍ତି କଣ ହଉଛି କଣ ନାହିଁ, ଖାଲି ଭୋଟ ଦେଇକି ପଳେଇ ଆସୁଛୁ ଆମେ। ମେନି ଥିଙ୍ଗସ୍, ପ୍ରେସିଡେଣ୍ଟ କଣ କରୁଛନ୍ତି କଣ ନାହିଁ, ପ୍ରାଇମ ମିନିଷ୍ଟର କଣ କରୁଛନ୍ତି, ତମେ ଜାଣିଛ ପ୍ରେସିଡେଣ୍ଟଙ୍କ ପାଖରେ ସବୁ ପାୱାର ଅଛି, କିନ୍ତୁ he is useless. Exactly. So how things operate, ସେ ତା ବିଷୟରେ କ୍ୟୁରିସିଟି ଆଣିଲେ ଅଟୋମେଟିକଲି ଇଣ୍ଟରେଷ୍ଟିଂ ଲାଗିବ, ହେଲା। ଆଉ ଯାହା ପଢିଲେ ଟିକେ ରିଭାଇଜ କରିବ। ହଁ, ତମେ କଣଟା ପଚାରିଲ? 1930, 1934ରେ ଆଇଡିଆଟା ଆସିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର କି ଆମେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଫର୍ମ କରିବା। ଆଇଡିଆ ଦେଲେ ଏମ୍ ଏନ୍ ରୟ, ହେଲା। 1935ରେ କଂଗ୍ରେସ ଆକ୍ସେପ୍ଟ କଲେ, Congress accepted. 1930, sorry, 1938ରେ Jawaharlal Nehru accepted. 1940 August offer ନା କ୍ରିପ୍ସ ମିଶନ 1942, 1942 ରେ ଅଗଷ୍ଟ ଅଫର ବେସିସ ରେ କ୍ରିପ୍ସ ମିଶନ ଆସିଲା। କୋଉଟା କହିଲ? ଅଗଷ୍ଟ ଅଫରଟା ଅଗଷ୍ଟ ଅଫର ହିଁ। କଣ କିଏ କରିଥିଲେ? ଲିନଲିଥଗୋ, ଲର୍ଡ ଲିନଲିଥଗୋ। ଫାଇନାଲି 1946 ରେ ଲେଖିଦଉଛି। ହେଲା, ଏଟା ମନେ ରଖି ଆସିବ, ରିଭାଇଜ କରି ଆସିବ, ନେକ୍ସଟ କ୍ଲାସରେ କ୍ୱେଶ୍ଚନ ପଚାରିବା। 946, ହଁ। କନଷ୍ଟିଟ୍ୟୁସନାଲ ବଡି ମାନେ ଯୋଉ ବଡି କନଷ୍ଟିଟ୍ୟୁସନ ବନେଇବ ତାକୁ କନଷ୍ଟିଟ୍ୟୁସନାଲ ବଡି କୁହାଗଲା। ଦେଖ, କନଷ୍ଟିଟ୍ୟୁସନ ହଉଛି ଆବାଉଟ ଡିଫାଇନିଂ ଦ ଷ୍ଟ୍ରକ୍ଚର। ଏବେ ଯୋଉ ପାର୍ଲାମେଣ୍ଟରେ ଲସ୍ ବନା ଯାଉଛି ସେ ସବୁ କନଷ୍ଟିଟ୍ୟୁସନରେ ରହୁନି। ଯଦି କନଷ୍ଟିଟ୍ୟୁସନରେ କିଛି ଆଡ୍ କରାଗଲା କି ଚେଞ୍ଜ କରାଗଲା ତାକୁ ଆମେଣ୍ଡମେଣ୍ଟ କୁହାଯିବ। ଲେଜିସ୍ଲେଟିଭ ଯୋଉ ଲ ବନାଯାଉଛି ତାର ଗୋଟେ ଅଲଗା ବୁକ୍ ଅଛି ଯୋଉଟାକୁ ଷ୍ଟାଚ୍ୟୁଟରୀ ବୁକ୍ କୁହାଯାଉଛି, ତା ଦେହରେ ଲ ସବୁ ରହୁଛି। କନଷ୍ଟିଟ୍ୟୁସନ ମାନେ ମୁଁ କହିଦେଲି ଗଭର୍ଣ୍ଣମେଣ୍ଟ କେମିତି ଫର୍ମ ହବ, ପ୍ରେସିଡେଣ୍ଟଙ୍କ ପାୱାର କଣ, ପ୍ରାଇମ ମିନିଷ୍ଟରଙ୍କ ପାୱାର କଣ, ଆର ପାୱାର କଣ, ତାର ପାୱାର କଣ, ତମ ରାଇଟ୍ସ କଣ, ତମ ଡ୍ୟୁଟିଜ କଣ, ଏସବୁ ଲେଖା ହେଇଗଲା। ନା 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 ନା, ଲେଜିସ୍ଲେଟିଭ ଲସ୍ ବନେଇବା। ଲ ଗୋଟେ ଏକ୍ସାମ୍ପଲ କହୁନ, କୋଉ ଲ ଭାବିନିଅ? ବାह, କଣ ଲ ମନେ ରଖିଛ ତମେ? ଟ୍ରିପଲ ତଲାକ ଉପରେ ଯୋଉ ଲଟା ବନା ହେଲା, that's ଅ ଲ। ସେ କଣ କନଷ୍ଟିଟ୍ୟୁସନରେ ଯିବ? ଯିବନି ନା। That is a law, different thing ସେଟା ଗୋଟେ। ବା ତମକୁ ଭାବ ଆମର ଏଇ ଯୋଉ କ୍ରିପ୍ଟୋ କରେନ୍ସିକୁ ଲିଗାଲାଇଜ କରିବା ପାଇଁ ବା କ୍ରିପ୍ଟୋ କରେନ୍ସି ଟ୍ୟାକ୍ସ ପକେଇବା ପାଇଁ ଗୋଟେ ଲ ଆସିଲା, 40% ଟ୍ୟାକ୍ସ ପଡିବ। That's a law of the country, that's not the constitution of the country. Constitution define କରିଦେଲା ଷ୍ଟ୍ରକ୍ଚରକୁ, ତମେ ଏବେ ଷ୍ଟ୍ରକ୍ଚର ଭିତରେ ଲ ବନାଅ। କନଷ୍ଟିଟ୍ୟୁସନ ଲେଖା ହେଇଛି ପାର୍ଲିଆମେଣ୍ଟ ଲ ବନେଇବ, ପାର୍ଲିଆମେଣ୍ଟ ଲ ବନଉଛି। କନଷ୍ଟିଟ୍ୟୁସନ ଲେଖା ହେଇଛି ପ୍ରେସିଡେଣ୍ଟ ପ୍ରାଇମ ମିନିଷ୍ଟରକୁ ଆପଏଣ୍ଟ କରିବେ, ପ୍ରେସିଡେଣ୍ଟ ପ୍ରାଇମ ମିନିଷ୍ଟରକୁ ଆପଏଣ୍ଟ କରୁଛନ୍ତି। That's a structure. Third June ପରେ ଦିଟା ପାୱାର ହେଲା, ଗୋଟେ ଲେଜିସ୍ଲେଟିଭ ପାୱାର, ଗୋଟେ କନଷ୍ଟିଟ୍ୟୁଏଣ୍ଟ ପାୱାର ହେଲା। ଆମେ କେବେ ନା କେବେ ଲ ତ ବନେଇଥାନ୍ତେ, ତ ଥର୍ଡ ଜୁନ୍ ପରଠୁ ସେଟା ଷ୍ଟାର୍ଟ ହେଲା। ହେଲା, clear? Okay, we'll continue from here. Thank you so much. ସେଟା ଆକ୍ଚୁଆଲି କନଷ୍ଟିଟ୍ୟୁସନ ଆଡ୍ ହେଇଗଲା। କାହିଁକି କହିଲ? ସେଟାକୁ ଫଣ୍ଡାମେଣ୍ଟାଲ ରାଇଟ୍ସ ରଖିଦେଲେ ଏମାନେ, ମାନେ କନଷ୍ଟିଟ୍ୟୁସନକୁ ଆମେଣ୍ଡ କଲେ ନା। ରାଇଟ୍ ଟୁ ଏଜୁକେସନ କୋଉ ଆମେଣ୍ଡମେଣ୍ଟ ଆସିଥିଲା?